ଓଡ଼ିଶା ଡେଭଲପର ଆସୋସିଏସନର ଆମର ଆଇନଗତ ଯାହା କାର୍ଯ୍ୟପନ୍ଥା ନେଉଛେ, ତାକୁ ମେନଲି ଆମର ପ୍ରଦୀପ ଭାଇ, ସିଏ ବି ନିଜେ ଜଣେ ଆଇନଜୀବୀ, ତେଣୁ ସିଏ ତାଙ୍କ ବାର୍ତ୍ତା କିଛି ରଖିବେ। ଆଗକୁ ଆମେ ଏ ଆସୋସିଏସନର ସମାଧାନ କେଉଁ ଟାଇପ୍ର କରିପାରିବା, ପ୍ରୋବ୍ଲେମ୍ ଯାହା ହେଇଛି, ଆଇନଗତ କ'ଣ ଏଇନା ପଦକ୍ଷେପ ନେଇଛେ, ଆଗକୁ ବି କ'ଣ କରାଯିବ, ସିଏ ବର୍ତ୍ତମାନ ଆପଣଙ୍କୁ କିଛି ବାର୍ତ୍ତା ରଖିବେ।
Hello hello. ଆଜିର ଏହି ସାଧାରଣ ସଭାର ଅଲ୍ ଓଡ଼ିଶା ଡେଭଲପର୍ସ ଆସୋସିଏସନର ଉପସ୍ଥିତ ସମସ୍ତ କର୍ମକର୍ତ୍ତା, ସମ୍ମାନୀୟ ଟୁଲୁବାବୁ ଯିଏକି ଆଜିର ଏହି ସଭାର ଉଦ୍ୟୋକ୍ତା ଏବଂ ଉପସ୍ଥିତ ସଂଘର ସମସ୍ତ ସଦସ୍ୟମାନେ, ଆଜି ସବୁଠୁ ଆଜିର ଏଇ ଯେଉଁ ସଭା ଆର ମୁଖ୍ୟ ଶ୍ରେୟ ଯିବ ଟୁଲୁବାବୁଙ୍କୁ, କାହିଁକିନା ସେ ବହୁତ ଥର ଯେବେଠୁ ଯାଇକି ଆମ ସାଙ୍ଗରେ ମିଶିଲେଣି, ସବୁବେଳେ ତାଙ୍କର ଗୋଟିଏ ଜିନିଷ ଯେ ଆପଣ ବ୍ରହ୍ମପୁର ଆସନ୍ତୁ, ବ୍ରହ୍ମପୁରରେ ସଭାଟିଏ ହେଉ। ଆଉ ଆମେ ଭାବିଥିଲୁ କ'ଣ ସଭାଟି ଆମର ଖୁବ୍ ଶୀଘ୍ର ରେଜିଷ୍ଟ୍ରେସନ୍ ଆସିଯାଉଛି, ସାର୍ଟିଫିକେଟ୍ ଆସିଯାଉଛି, ତାପରେ କରିବାକୁ। କିନ୍ତୁ ଟୁଲୁ ବାବୁଙ୍କର ଯେଉଁ ଆମ ପ୍ରତି ଯେଉଁ ଆଦର, ଯେଉଁ ସମ୍ମାନ ଏଇ ସଂଘ ପ୍ରତି, ସେଇଟା ଆମକୁ ଟାଣି ଆଣିଲା। ସେ ଚାଲ, ସେ କେବେ ଆସିବ ରେଜିଷ୍ଟ୍ରେସନ୍, ଆଗ ଯାଇକି ସଭାଟା କରିଦେବା। ତ ସେଥିପାଇଁ ଗୋଟେ ଡିସିସନ୍ ହେଲା ଯେ ଆମେ ସେଇଠି ସଭାଟି କରିବା। ଏବଂ ଯାହା ଦେଖିଛୁ, ଆଉ ଏ ବ୍ରହ୍ମପୁର ମାଟି ମଧ୍ୟ ସଦାବେଳେ ସ୍ନେହ ଶ୍ରଦ୍ଧାର ମାଟି। ଏଠି ଲୋକମାନେ ମଧ୍ୟ ଭାରି ସ୍ନେହୀ। ଟୁଲୁବାବୁ ଏଠୁ ଯେତେବେଳେ ଯାଆନ୍ତି ଭୁବନେଶ୍ୱର, ସମସ୍ତଙ୍କ ପାଇଁ କିଛି କିଛି ନେଇକି ଯାଇଥିବେ। ତେଣୁ ତାଙ୍କର ଯେଉଁ ସେଇ ସ୍ନେହ ଶ୍ରଦ୍ଧା ଆମକୁ ଆଜି ଏଠି ଟାଣି ଆଣିଛି। ଏବଂ ଭୁବନେଶ୍ୱର କଟକର ବାହାରେ ଏଇଟା ଆମର ପ୍ରଥମ ସଭା। ଯଦିଓ ପୁରୀ କିମ୍ବା ଅନ୍ୟ ଡିଷ୍ଟ୍ରିକ୍ଟରୁ ସବୁ ଆସିଛି ମାନେ ସଭା କରିବା ପାଇଁ, କିନ୍ତୁ ସେଠି ନୁହେଁ, ଆଗ ଏଇଠି ସଭା ହେଲା। ତ ବର୍ତ୍ତମାନ ତ ଆମର କର୍ମକର୍ତ୍ତାମାନେ ବହୁତ ଜିନିଷ କହିଲେଣି। ସ୍ପେସିଫିକ୍ କେତେଟା ଜିନିଷ ମୁଁ କହିବି ଯେ ଆପଣଙ୍କର ଆଜି ଏ ଯେଉଁ ଅଲ୍ ଓଡ଼ିଶା ଡେଭଲପର୍ସ ଆସୋସିଏସନ୍ ଆମେ କରିବାକୁ ଯାଉଛେ, ଆର ଆବଶ୍ୟକତା କ'ଣ ଏବଂ ଉଦ୍ଦେଶ୍ୟ କ'ଣ? ଆର ଆବଶ୍ୟକତା ହେଲା, ଆପଣ ପ୍ରାୟ 1995 ମସିହାଠୁ ଧୀରେ ଧୀରେ ପ୍ଲଟିଂ ସବୁ ଆରମ୍ଭ ହେଲା। ବିଭିନ୍ନ ସହରରେ, ସହରର ଉପକଣ୍ଠରେ ପ୍ଲଟିଂ ସବୁ ଆରମ୍ଭ ହେଲା ଏବଂ ତାପରେ ଧୀରେ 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 ସେ ପ୍ଲଟିଂରୁ ଯେମିତି ଧୀରେ ଧୀରେ ସହର ସବୁ ଡେଭଲପ୍ ହେଲା, ଯେଉଁଗୁଡ଼ା ଆମର କ୍ଲାସ୍ 1 ସିଟି ଅଛି, ଧରାଯାଉ ବମ୍ବେ, ଦିଲ୍ଲୀ, ତା ସେଇଭଳିଆ ଧୀରେ ଧୀରେ କ'ଣ ହେଲା, ଆପାର୍ଟମେଣ୍ଟ କଲଚର ବା ଡୁପ୍ଲେକ୍ସ କଲଚର ଏସବୁ ଆରମ୍ଭ ହେଲା। ଆ ଦେହରେ ଦୁଇ ଗୋଷ୍ଠୀ ରହିଗଲେ। କିଛି ଡେଭଲପର୍ସ କ'ଣ କଲେ, ଖାଲି ପ୍ଲଟିଂ ଉପରେ ସେମାନେ କନସେନ୍ଟ୍ରେଟ୍ କଲେ। ଆଉ କିଛି କ'ଣ କଲେ ନା ସିଏ ତାଙ୍କର ଆପାର୍ଟମେଣ୍ଟ କିମ୍ବା ଡୁପ୍ଲେକ୍ସ ଉପରେ, କନଷ୍ଟ୍ରକ୍ସନ୍ ଉପରେ କନସେନ୍ଟ୍ରେଟ୍ କଲେ। ତ ଆପାର୍ଟମେଣ୍ଟ ଯେଉଁମାନେ କଲେ, ସେମାନେ କ'ଣ, ତାଙ୍କର ଗୋଟେ ଅର୍ଗାନାଇଜେସନ୍ ଆଗରୁ ଥିଲା ଓରେଡ଼ା, ତାପରେ କ୍ରେଡାଇ, ସିଏ ତାଙ୍କର ସେ ଲାଇନ୍ରେ ଚାଲିଲେ। ଆମର ଯେଉଁ ଡେଭଲପର୍ସ ଭାଇମାନେ ଥିଲେ, ତାଙ୍କର ଗୋଟେ ଅଲ୍ ଓଡ଼ିଶା ଲେଭେଲର କୌଣସି ପ୍ରକାର ସଂଗଠନ ନଥିଲା। ଏବଂ ସେତେବେଳେ ବି ସଂଗଠନ କରିବାର ଆବଶ୍ୟକତା କେହି ଉପଲବ୍ଧି ଏଇଥିପାଇଁ କରିନଥିଲେ ଯେ ସେମିତି କିଛି ବିଶେଷ ସମସ୍ୟା ନଥିଲା। ଆପଣଙ୍କର ଜମି ଚାହିଁଲେ ଆପଣ ଯେମିତି ବିକିପାରୁଥିଲେ, ଯେଉଁମାନେ କିଣିବା କଥା ସିଏ ବି କିଣିପାରୁଥିଲେ। ତ ସେମିତି ବଡ଼ ଧରଣର କିଛି ସମସ୍ୟା ଆମ ପାଇଁ ନଥିଲା, ଯେଉଁଥିପାଇଁ କି ଆମେ ଗୋଟେ ସଂଘ କରିବା କଥା ଚିନ୍ତା କରିଥାନ୍ତେ। କିନ୍ତୁ ମଝିରେ ବହୁତ ସମସ୍ୟା ଆସିଲା। ଏ ସମସ୍ୟା ମଧ୍ୟ କେତେବେଳେ ନା ଆପଣଙ୍କର 2010-11 ପରଠୁ ଧୀରେ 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 ଟିକେ ଟିକେ ଗୋଟେ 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 ସମସ୍ୟା ଆସିଲା, ଛୋଟ ଛୋଟ ସମସ୍ୟା ଆସିଲା। ତାପରେ ଯେତେବେଳେ ରେରା ଆସିଲା 2017ରେ, 2016ରେ ସେଇଟା ସେଣ୍ଟ୍ରାଲ ଆକ୍ଟ ହେଲା ଏବଂ 25/2/2017ରେ ସେଇଟା ଓଡ଼ିଶାରେ ଲାଗୁ ହେଲା। ତା ପରଠୁ ଧୀରେ ଧୀରେ ସମସ୍ୟା ବଢ଼ିବାକୁ ଲାଗିଲା। କିନ୍ତୁ ତା ପୂର୍ବରୁ ମଧ୍ୟ ଯେଉଁଟା ଆପଣଙ୍କର 2013ରେ ଆମେଣ୍ଡମେଣ୍ଟ ହେଇଥିଲା, ଇଣ୍ଡିଆନ୍ ରେଜିଷ୍ଟ୍ରେସନ ଆକ୍ଟଟା, ଓଡ଼ିଶା ଆମେଣ୍ଡମେଣ୍ଟ 2013, ସେତେବେଳେ ଆକ୍ଚୁଆଲି ଆମେ କେହି ଆ ବିଷୟରେ ଜାଣିନଥିଲେ। କାହିଁକି ନା ସେତେବେଳେ ଏତେ ଜନମତ ସୃଷ୍ଟି ହେଇନଥିଲା କିମ୍ବା ଏ ଆକ୍ଟଟା ଯେ କେତେବେଳେ ହେଲା କାହା ନଜରକୁ ଆସିନି। ସେ ଆକ୍ଟଟା ଯଦି ଆସିଲା ପରେ ଇମିଡ଼ିଏଟଲି ଲାଗୁ କରିଥାନ୍ତେ, ହୁଏତ ଲୋକମାନେ ତା ଉପରେ କିଛି ଅବଜେକ୍ସନ୍ କରିଥାନ୍ତେ। ସେଇଟା ମଧ୍ୟ ଲାଗୁ ନ କରି ଖାଲି ଜଷ୍ଟ ଆକ୍ଟଟା କରିକି ପକେଇ ଦେଇକି ରଖିଦେଲେ। ସେଇଟା ମଧ୍ୟ କେଉଁଥିପାଇଁ ହେଲା ନା ତାମିଲନାଡ଼ୁ ଗଭର୍ଣ୍ଣମେଣ୍ଟ ଏଇ ସେମ୍ ଆକ୍ଟ ଗୋଟେ ଆଣିଥିଲେ 2008 ମସିହାରେ। ତାପରେ ସେଇ ଜିନିଷଟା 2013 କରି ରଖିଦେଇଥିଲେ, କୌଣସି ପ୍ରକାର ତାର ଆପ୍ଲିକେବିଲିଟି ନଥିଲା। ତ ରେରା ଆସିଲା ପରେ ଧୀରେ ଧୀରେ ରେରା କ'ଣ କଲେ ନା ସେ ଆକ୍ଟଟା ହେଇଥିଲା କେଉଁଥିପାଇଁ, ସିଏ ବର୍ତ୍ତମାନ କ'ଣ କଲେ ନା ସେ ଆକ୍ଟ ଆକ୍ଚୁଆଲି ହେଇଥିଲା କ'ଣ, ରିଅଲ ଇଷ୍ଟେଟ୍ ସେକ୍ଟରରେ ହେଉଥିବା ବିଭିନ୍ନ ଫ୍ରଡ଼କୁ ରୋକିବା ଏବଂ ରିଅଲ ଇଷ୍ଟେଟ୍ ସେକ୍ଟରରେ ଗୋଟେ ବାଲାନ୍ସ ମେଣ୍ଟେନ୍ କରିବା ଏବଂ ରିଅଲ ଇଷ୍ଟେଟ୍ ସେକ୍ଟରଟାକୁ ଗ୍ରୋ କରିବା ପାଇଁ ଆସିଥିଲା। ଏହା ନୁହଁ ଯେ ରିଅଲ ଇଷ୍ଟେଟ୍ ସେକ୍ଟରଟାକୁ ବନ୍ଦ କରିବାକୁ ଆସିଥିଲା। ତ ବର୍ତ୍ତମାନ କ'ଣ ହେଉଛି, ସିଏ ଧୀରେ ଧୀରେ ରେରା କ'ଣ ହେଇଛି, ଆମର ସରକାରଙ୍କ ଉପରେ ହେଇଯାଇଛି, ପ୍ରତ୍ୟେକ ଲୋକଙ୍କ ଉପରେ ହେଇଯାଇଛି, ପ୍ରତ୍ୟେକ ଲୋକଙ୍କର ପର୍ସନାଲ ଲାଇଫରେ ବି ସେ ଇଣ୍ଟରଫିୟର କରିସାରିଲାଣି। ତ ଏଇଭଳିଆ ଗୋଟେ ବର୍ତ୍ତମାନ ସମୟ ଆସିଛି। ତାପରେ ଯେଉଁଟା ଆମର ରେଭିନ୍ୟୁ ଲରେ ଯାହା ଆମର ସବୁ ଅଛି, ତା ଦେହରେ ବି ଧୀରେ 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 ସରକାର ଏବଂ ସରକାରୀ ବାବୁମାନେ, ଯେଉଁମାନଙ୍କର ଆଇନ ବିଷୟରେ କୌଣସି ଧାରଣା ହିଁ ନାହିଁ, ସେମାନେ କ'ଣ କରୁଛନ୍ତି, ବିଭିନ୍ନ ପ୍ରକାର ଆକ୍ଟ ରୁଲ୍ ସବୁ ତିଆରି କରିଦେଉଛନ୍ତି, ଯେଉଁଟାକି କୌଣସି ପ୍ରକାରରେ ସମୀଚୀନ ନୁହଁ କିମ୍ବା ଆକ୍ସେପ୍ଟେବଲ୍ ନୁହଁ କିମ୍ବା ସେଇଟା ଲିଗାଲ ମଧ୍ୟ ନୁହଁ, ସେଭଳିଆ ତିଆରି କରୁଛନ୍ତି। ତେଣୁକରି ଆମର ବର୍ତ୍ତମାନ ଧୀରେ ଧୀରେ କ'ଣ ହେଲା, ଏଭଳିଆ ଗୋଟେ ସମୟ ଆସିଛି, ଆମେ ସମସ୍ତେ ଏକାଠି ହେବାକୁ ସେଥିପାଇଁ ଚିନ୍ତା କଲୁ। ଗତ ବର୍ଷ ଯେତେବେଳେ ଏ ବିଷୟରେ ଆମର ଭୁବନେଶ୍ୱରରେ ଗୋଟେ ମିଟିଂ ହେଇଥିଲା, କୋର୍ଟ ପାଖରେ ଗୋଟେ ମିଟିଂ ହେଇଥିଲା, ସମସ୍ତେ କହିଲେ କ'ଣ କରିବା ଏ ବାବଦରେ। ତାଙ୍କୁ ମୋ ତରଫରୁ ମୁଁ ପ୍ରପୋଜାଲ ଦେଇଥିଲି ଯେ ଆଗ ଏଇ ଯେଉଁ ଜିନିଷ ଯେହେତୁ ଲିଗାଲ ଜିନିଷ ଆସୁଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଠାତ୍ କିଛି କରିପାରିବେନି, ଆମେ ଆଗ କୋର୍ଟକୁ ଯିବା, ଚ୍ୟାଲେଞ୍ଜ କରିବା ତାଙ୍କର ଇଏକୁ, ଏଇ 22A1C ତାକୁ ଚ୍ୟାଲେଞ୍ଜ କରିବା। ତାପରେ ଆମେ ଯେଉଁଠିକି ମନ୍ତ୍ରୀ ଏମଏଲଏ ଯାହା ପାଖକୁ ଯାଇକି ପରସୁ କରିବା, ଯଦି ହେଇଗଲା କେସ୍ଟା ୱିଡ୍ର କରିଦେବା। ତ ଲୋକ ସେଠି କ'ଣ କଲେ, କିଛି ଲୋକ କହିଲେ ଯେ ନାଇଁ, ନୂଆ ଗଭର୍ଣ୍ଣମେଣ୍ଟ ଆସିଛି, ଆମେ ହଠାତ୍ ଗୋଟେ କେସ୍ କରିଦେଲେ କାଳେ ସେ ଗୋଟେ ଏଟାକୁ ଉଲ୍ଟା ଭାବରେ ନେବେ, ତେଣୁ କେସ୍ ନ କରି ଆମେ ତାଙ୍କ ପାଖକୁ ଯିବା। ଏବଂ ତାଙ୍କ ପାଖକୁ ଯିବା ପାଇଁ ଯେତେବେଳେ ଆମେ ଏଲୁ, ତ ଆମେ ଫିଲ୍ କଲୁ ଯେ ଗୋଟେ ଇଣ୍ଡିଭିଜୁଆଲି ଗୋଟେ ଗଲେ ଠିକ୍ ହେବନି, ଗୋଟେ ସଂଘ କ'ଣ ନେଇକି ଯିବା। ସଂଘ ସେତେବେଳେ ତ କିଛି ସେମିତି ନଥିଲା। ଆମେ ଗୋଟେ ସୋସିଆଲ ଅର୍ଗାନାଇଜେସନ୍ ତିଆରି କଲୁ, ଓଡ଼ିଶା ବିକାଶ ଅଭିଯାନ, ଏବଂ ସେଇ ବ୍ୟାନରରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲୁ, ରେଭିନ୍ୟୁ ମିନିଷ୍ଟରଙ୍କୁ ଭେଟିଲୁ, ଲ ମିନିଷ୍ଟରଙ୍କୁ ଭେଟିଲୁ, ସବୁ ଇଏ କଲୁ। ରେଭିନ୍ୟୁ ମିନିଷ୍ଟର ଆମକୁ ପ୍ରଥମେ, ଏବେ କାଲି ଆପଣ ବିଭିନ୍ନ ଗଣମାଧ୍ୟମରେ ଦେଖିଥିବେ, ଯେଉଁଭଳିଆ ଆମର ପ୍ରେସ୍ କନଫରେନ୍ସ ହେଇଥିଲା, ତା ଉପରେ ବାଇଟ୍ସ ଦେଇଛନ୍ତି ମନ୍ତ୍ରୀ ଯେ ମୋତେ କ'ଣ ପ୍ରମାଣ ଅଛି ଦିଅ, କ'ଣ ପ୍ରମାଣ ଅଛି ଦିଅ। ତ ସେତେବେଳେ ଆମକୁ ମଧ୍ୟ ସେଇ କଥା କହିଥିଲେ, ତମ ପାଖରେ କ'ଣ ପ୍ରମାଣ ଅଛି ସବ୍ ରେଜିଷ୍ଟର ମାନେ ଏମିତି ହଇରାଣ କରୁଛନ୍ତି ବୋଲି? ଯଦି ପାର୍ଟ ପ୍ଲଟ୍ ବନ୍ଦ ହେଇଛି, ତାହେଲେ ପୁଣି ଲୋକଙ୍କର କରୁଛନ୍ତି କେମିତି, ପଇସା ନେଇ କେମିତି କରୁଛନ୍ତି, କ'ଣ ତାର କ'ଣ ପ୍ରମାଣ ଅଛି? ପ୍ରମାଣ ଦେଲେ ମୁଁ ଯାଇକି ତୁମ ସାଙ୍ଗରେ କଥାବାର୍ତ୍ତା କରିବି। ମାନେ ସେ ଆଉ କଥାବାର୍ତ୍ତା ବି କଲେନି, ପ୍ରମାଣ ଦେଲେ କଥାବାର୍ତ୍ତା କରିବେ। ତ ଆମେ ସେଠୁ ଆସିଲୁ। ଆସିଲା ପରେ ମାର୍ଥା ବାବୁ ଆମର 6ଟି ପ୍ରମାଣ ଯୋଗାଡ଼ କଲେ ଜଟଣୀରୁ, ମୁଁ ଯୋଡ଼ିଏ ସବ୍ ରେଜିଷ୍ଟର ଖଣ୍ଡଗିରିରୁ ଆଉ DSR ଭୁବନେଶ୍ୱରରୁ ଦୁଇ ଦୁଇଟା ଚାରିଟି, 10ଟି ଧରିକି ଏଠୁ ଆଉ ଦିନେ ଚାଲିଲୁ ୱିଥ୍ ମିଡ଼ିଆ। ସମସ୍ତେ ଯିବା ପରେ ସେ ଆମ ସାଙ୍ଗରେ କଥାବାର୍ତ୍ତା କରିଲେ, କହିଲେ ସନ୍ଧ୍ୟାବେଳକୁ ଆସନ୍ତୁ କଥାବାର୍ତ୍ତା ହେବା। କଥାବାର୍ତ୍ତା ହେବା ଭିତରେ ସବୁ ଦେଖିଲେ ଦେଖିଲେ, ଆଉ ତାପରେ ଦେଖିଲେ ଯେ ପ୍ରମାଣ ଆସିସାରିଲାଣି। ତାପରେ ଆଉ କିଛି କହିଲେନି, ଠିକ୍ ଅଛି, ମୁଁ ଆ ଉପରେ ଇଏ କରିବି, ଆପଣମାନେ ତ ଏକ୍ସରସାଇଜ କରିକି ପୁରା ଆସିଛନ୍ତି, ଆଉ ମୁଁ ଆ ଉପରେ କାର୍ଯ୍ୟାନୁଷ୍ଠାନ ନେବି। କାର୍ଯ୍ୟାନୁଷ୍ଠାନ ନେବେ ବୋଲି ତାପରେ କ'ଣ କଲେ, ସେ ସବୁ ଇଏ ମାଗିଦେଲେ, ଯେତେକ ସବ୍ ରେଜିଷ୍ଟର, କେଉଁ ସବ୍ ରେଜିଷ୍ଟରରେ କେତେ ରେଜିଷ୍ଟ୍ରି ହେଇଛି ସବୁ ମାଗିଦେଲେ। ତ ଯଦି କହୁଛ ତୁମେ ପାର୍ଟ ପ୍ଲଟ୍ ରେଜିଷ୍ଟ୍ରେସନ ବନ୍ଦ, ତାହେଲେ ରେଜିଷ୍ଟ୍ରି କେମିତି ହେଲା, କିଏ କେତେ ରେଜିଷ୍ଟ୍ରେସନ କରି ଆଣ। ତାପରେ ଯେତେବେଳେ ଏସବୁ ଆସିଲା, ଆମେ ଭାବିଲୁ, ଆମେ ବି ତଥାପି ପଜିଟିଭ ନେଲୁ, ଯାହା ହଉ ବର୍ତ୍ତମାନ ମନ୍ତ୍ରୀ କିଛି ଗୋଟେ କରିବେ। ଏବଂ ଆମେ ମଧ୍ୟ ମଝିରେ ମଝିରେ ମନ୍ତ୍ରୀଙ୍କୁ ଫଲୋଅପ୍ କଲୁ, କ'ଣ ହେଉଛି କ'ଣ ନାହିଁ। ନା ନା ହେଉଛି, ମିଟିଂ ହେଲାଣି UD department ସହିତ, ରେରା ସହିତ, ଇଏ ସହିତ, ସେ ସହିତ ସବୁ। ଇନ୍ the mean time December ମାସରେ ଆମେ ଗୋଟେ ଗୀତ ଗୋବିନ୍ଦ ସଦନରେ ଗୋଟେ ସେମିନାର କଲୁ ଆ ଉପରେ, ଆଟଲିଷ୍ଟ ଗଭର୍ଣ୍ଣମେଣ୍ଟର ନଜରକୁ ଯାଉ, ମନ୍ତ୍ରୀ ଜାଣନ୍ତୁ ଯେ ଲଟା କ'ଣ।
Government interference on the property right of individuals, ଏଇ ଟପିକ୍ ଉପରେ ଆମେ ଗୋଟେ ସେମିନାର କଲୁ, ଯେଉଁଥିରେ କି ମନ୍ତ୍ରୀଙ୍କୁ ଡାକିଲୁ, ସବୁ ଏମ୍ଏଲ୍ଏ ମାନଙ୍କୁ ଡାକିଲୁ ଏବଂ ଆମର ସେଥିରେ ଥିଲେ ସୋଫିଆ ଫିରଦୋସ ଥିଲେ, ବାବୁ ସିଂ ଥିଲେ, ମନ୍ତ୍ରୀ ଥିଲେ, ଜଷ୍ଟିସ୍ ଦେବବ୍ରତ ଦାସ ଥିଲେ, ସିନିୟର ଆଡ଼ଭୋକେଟ୍ ସବୁ ଥିଲେ। ତ ତା ଉପରେ ଆଲୋଚନା ଚାଲିଲା। ସେଠି ମଧ୍ୟ ମନ୍ତ୍ରୀ କହିକି ଆସିଲେ, ନାଇଁ ନାଇଁ, ଏଇ ଯେଉଁ ଜିନିଷଟା ଆକ୍ଚୁଆଲି ଭୁଲ ହେଇଛି ଏବଂ ପର୍ଟିକୁଲାରଲି ରେରା ଉପରେ କହିଲେ ଯେ ରେରା ଆଇନଟା ଦିଲ୍ଲୀ ବମ୍ବେରେ ଯେଉଁ ବଡ଼ ବଡ଼ ବିଲ୍ଡର ଅଛନ୍ତି ସେମାନଙ୍କୁ ରେଗୁଲେଟ୍ କରିବାକୁ ହେଇଛି, ଏଇଟା ଗୋଟେ ରେଗୁଲେଟରୀ ଆଇନ। ଆଜି ମଧ୍ୟ ସେ ଇଏର ଯେତେବେଳେ ଆମେ ସେ ଯେଉଁ ଇଏଟା କରିଥିଲୁ, ସେଇଟା ଦୁଇଟା ଚ୍ୟାନେଲରେ ଲାଇଭ୍ ମଧ୍ୟ ହେଉଥିଲା, ଦୁଇଟା ଚ୍ୟାନେଲ ଲାଇଭ୍ ହେଉଥିଲା ଏବଂ ତାର ପୁରା ରେକର୍ଡ଼ିଂ ବି ଆଜି ଆମ ପାଖରେ ଅଛି ଯେ ଏଇଟା ହେଉଛି ଦିଲ୍ଲୀ ବମ୍ବେରେ ଯେଉଁମାନେ ବଡ଼ ବଡ଼ ବିଲ୍ଡର ତାଙ୍କୁ ରେଗୁଲେଟ୍ କରିବାକୁ ହେଇଛି, ଓଡ଼ିଶାର ଗାଁ ଗହଳିରେ ଯେଉଁଠିକି ଲୋକ ଗରିବ ଲୋକ ତାଙ୍କୁ ରେଗୁଲେଟ୍ କରିବାକୁ ଏ ଆଇନ ହେଇନି। ତ ଆମେ କହିଲୁ ଯାହା ହଉ ବଢ଼ିଆ କଥା ମନ୍ତ୍ରୀ କହିଲେ, ଆମ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। କହିଲେ ଏଇଟା ମୁଁ ନୂଆ ବର୍ଷ ପୂର୍ବରୁ ସାରିଦେବି। ତାପରେ ଦେଖିଲା ବେଳକୁ କ'ଣ ହେଇଛି ନା, ସମସ୍ତଙ୍କୁ ଡାକି ମନ୍ତ୍ରୀ ଏବଂ ମନ୍ତ୍ରୀଙ୍କର କିଛି ଲୋକ ତା ଭିତରେ ଘୋଡ଼ା ବେପାର ସବୁ ଆରମ୍ଭ ହେଇଗଲା। ଯିଏକି ଯେଉଁ ଜଟଣୀରୁ ଆମର ମାର୍ଥାବାବୁ ଆଣିଥିଲେ 6ଟି ଦଲିଲ ଆରଟିଆଇରେ ମାଗିକି, ସିଏ ତାଙ୍କୁ ଧମକେଇବା ଆରମ୍ଭ କରିଲା, କ'ଣ ମାର୍ଥାବାବୁ ତ ମୋ ବିଷୟରେ ନେଇକି ମନ୍ତ୍ରୀକି ଦେଇଥିଲ, କ'ଣ ମୋର ହେଲା? ଆମେ ଆମର କାମ କରିଦେଇକି ଆସିଲୁ, କ'ଣ ହେଇଯିବ, ଆମକୁ ଫାଶୀ ହେଇଯିବ? ମାନେ ସିଏ ଯାଇକି ମନ୍ତ୍ରୀଙ୍କ ପାଖରେ ତାଙ୍କ କାମ କରିଦେଇ ପଳେଇ ଆଇଲେ, ମାନେ ଏ ଡାଇରେକ୍ଟ ସିଧା। ତ ତେଣୁକରି ଏଇ ଯେଉଁ ଜିନିଷ, ତାପରେ ଆମେ ଜାଣିଲୁ ଯେ କିଛି ଗୋଟେ ଆ ଦେହରେ ଅସୁବିଧା ପଶୁଛି ଏବଂ ଧୀରେ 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 ମନ୍ତ୍ରୀ କ'ଣ କଲେ, ତାକୁ ଗଡ଼େଇବାରେ ଲାଗିଲେ। ଆଚ୍ଛା, ଆଉ ଗୋଟେ ଜିନିଷ ଆପଣ ଚିନ୍ତା କରନ୍ତୁ, ଏଠି ଯଦି ଓଡ଼ିଶା ଜାଗାରେ 300 ସବ୍ ରେଜିଷ୍ଟର ସମସ୍ତେ ଇଏ କରିଛନ୍ତି, ମନ୍ତ୍ରୀ ଗୋଟେ ବେଞ୍ଚ ମାର୍କ ଗୋଟେ ଫିକ୍ସ କରିଦେଲେ, 100ଟା ଭୁଲ ଯିଏ କରିଛି ତାକୁ ମାଫ, 100ରୁ ଉର୍ଦ୍ଧ୍ୱ ଭୁଲ କଲେ ମାଫ ନୁହଁ। ଏଇଟା ଆଜ୍ଞା କେଉଁ ଆଇନରେ ଲେଖା ହେଇଛି? ମନ୍ତ୍ରୀ କହୁଛନ୍ତି ମୁଁ ଜଣେ ଆଡ଼ଭୋକେଟ୍, କେଉଁ ଆଇନରେ? ଲୋକମାନେ ପଚାରିବା ଦରକାର ଆଜ୍ଞା ଯେ କେଉଁ ଆଇନରେ ଏଇଟା ଲେଖା ହେଇଛି ଯେ 100ଟା ଭୁଲ କଲେ ଭୁଲ ନୁହଁ, 101 ଭୁଲ କଲେ ଭୁଲ। 5000 କେତେ ଦଲିଲ ରେଜିଷ୍ଟ୍ରି କରିଥିଲେ ଡିଏସ୍ଆର୍ ଭୁବନେଶ୍ୱର, ତାଙ୍କୁ ସିମ୍ପଲି ଟ୍ରାନ୍ସଫର କରାହେଲା। ଆଉ ଯେଉଁମାନେ 500 କରିଥିଲେ, 300 କରିଥିଲେ, ତାଙ୍କୁ ସସ୍ପେଣ୍ଡ। 300 ଲୋକରୁ ଯଦି ତୁମେ 8 ଜଣ ସସ୍ପେଣ୍ଡ କରିଦେଉଛ, ତୁମେ କହୁଛ ଆମେ ଗୋଟେ କରିଦେଲୁ ସସ୍ପେଣ୍ଡ। କାହିଁକି ସସ୍ପେଣ୍ଡ କରିବେ ଆଜ୍ଞା? ଯଦି କରିବେ ସମସ୍ତଙ୍କୁ କରିବେ, ନହେଲେ ମୂଳରୁ କାହାକୁ ନ କରିବେ। ତ ପାତର ଅନ୍ତର ନୀତି କାହିଁ କରିବେ? ତ ତାପରେ ଆମେ ଜାଣିଲୁ ଯେ ଏଠି କିଛି ଗୋଟେ ଖେଳ ହେଇଗଲା। ତାପରେ ଆମର ଭାଇମାନେ, ଆମର କଟକର ଭାଇମାନେ ଦୀର୍ଘ ଦିନ ଧରି ଗୋଟେ ଓଡ଼ିଆ ଆସୋସିଏସନ୍ କରିଥିଲେ, ଓଡ଼ିଶା ଡେଭଲପର ଇନଫ୍ରାଷ୍ଟ୍ରକ୍ଚର ଆସୋସିଏସନ୍, ଯେଉଁଥିରେ କି ଧୀରେ ଧୀରେ ମାଥାକୁ କହିଲେ ଯେ ନାଇଁ, ଆମେ ତାଙ୍କ ସହିତ ମିଶିକି ଏ ଜିନିଷଟା ଟିକେ ଆଗକୁ ନେବା। ଧୀରେ ଧୀରେ ତାପରେ ଏ ଜିନିଷ ଚେଞ୍ଜ ହେଲା ଏବଂ ଆମେ ମଧ୍ୟ ଆ ଭିତରେ 4ଟା ମିଟିଂ ଭିତରେ ଧୀରେ ଧୀରେ ଆମର କଳେବର ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ଏବଂ ଆମର ଉଦ୍ଦେଶ୍ୟ ହେଉଛି, ଏଇ ଯେଉଁ ଆସୋସିଏସନର ମେନ୍ ଉଦ୍ଦେଶ୍ୟ ହେଲା, ଆପଣମାନେ ତ ଜାଣିଲେ ଆମର କ'ଣ ଦରକାର ହେଲା ବି ଆସୋସିଏସନ୍ କଲେ, ଏବଂ ଆସୋସିଏସନର ଉଦ୍ଦେଶ୍ୟ ହେଲା ଆମର ଯେଉଁ ବିଲ୍ଡର ସେକ୍ଟରଟା, ଏଠି ଆମ ପାଖରେ ଆଜ୍ଞା ସବୁ କିଛି ଅଛି। ଆମ ପାଖରେ ପଇସା ଅଛି, ମ୍ୟାନ୍ ପାୱାର ଅଛି, ବୁଦ୍ଧି ଅଛି, ସବୁ କିଛି ଅଛି, କିନ୍ତୁ ଗୋଟିଏ ଜିନିଷ ଅଭାବ ରହିଥିଲା, ଏକତାର ଅଭାବ। କେବଳ ସେଇ ଏକଜୁଟ ଯଦି ଆମେ ହେଇଯିବା, ଆପଣଙ୍କର କୌଣସି ଏମିତି ସରକାର ନାହିଁ। ଆପଣ ଏଇଆ ଚିନ୍ତା କରିଥାନ୍ତୁ, ବିଜେପି ଆସୁ, ବିଜେଡ଼ି ଆସୁ, କଂଗ୍ରେସ ଆସୁ, କେହି ଆପଣଙ୍କୁ ଦୋହଲେଇ ପାରିବେନି। ଆପଣ ଯଦି ଇଣ୍ଡିଭିଜୁଆଲି ଯାଇକି କାହା ଇଏରେ ଗୋଟେ ଷ୍ଟେଟମେଣ୍ଟ ଦେବେ, ହୁଏତ ସିଏ ଆପଣଙ୍କୁ ଯେତେବେଳେ ଗୋଟେ ଅର୍ଗାନାଇଜେସନ୍ ଷ୍ଟେଟମେଣ୍ଟ ଦେବ, ତା ପଛରେ 500 ମେମ୍ବର କି 1000 ମେମ୍ବର ଥିବେ, ସେତେବେଳେ କେହି କିଛି କରିପାରିବେ ନାହିଁ। ଆପଣ 2 ଦିନ ଭିତରେ କହୁଛି, 2 ଦିନର ଇଏ ଦେଖନ୍ତୁ, ପରଦିନ ହେଲା ଆପଣଙ୍କର ଯେଉଁ ପ୍ରେସ୍ କନଫରେନ୍ସ, କାଲି ସମ୍ପୂର୍ଣ୍ଣ ସରକାର ଏଥିପାଇଁ ବିବ୍ରତ, ଆଜି ସେଥିପାଇଁ ଇଣ୍ଟେଲିଜେନ୍ସ କାମ କରୁଛି ଯେ what is the reason behind it. ମୁଁ ବର୍ତ୍ତମାନ ଏଇଠି ଇଏ ଥିବା ସମୟରେ ମୋତେ ଅଲରେଡ଼ି ଫୋନ୍ ଆସିସାରିଲାଣି ଯେ କ'ଣ ପାଇଁ ଏଇ ଯେଉଁ ଜିନିଷ ହେଉଛି, ଆକ୍ଚୁଆଲ ଜିନିଷଟା କ'ଣ। ତ ଘଟଣା ହେଉଛି କ'ଣ, ଆମେ ଯଦି ଠିକ୍ ବାଟରେ ରହିବା ଆଜ୍ଞା, ସମସ୍ତେ କହୁଛନ୍ତି ବିଲ୍ଡର ଚୋର, ବିଲ୍ଡର ଚୋର, ବିଲ୍ଡର ଡକାୟତ ସମସ୍ତେ କହୁଛନ୍ତି। ସରକାରଙ୍କ ପାଖକୁ ଆମେ ଯେଉଁଟା ଥରେ ଯାଇଥିଲୁ ସୁରେଶ ପୂଜାରୀଙ୍କ ପାଖକୁ, ସିଏ ଆମକୁ କୁକୁର ମାଙ୍କଡ଼ ଭଳିଆ ବ୍ୟବହାର କଲେ। ଆପଣ ସମସ୍ତଙ୍କୁ କାଲି ଦେଖୁନାହାନ୍ତି, କାଲି ସେ ମିଡ଼ିଆ ସାମ୍ନାରେ ଯେଉଁ ଭଳିଆ ମିଡ଼ିଆକୁ ଯେଉଁ ଭଳିଆ ବ୍ୟବହାର କରନ୍ତି, ଆକ୍ଚୁଆଲି ସେ ଗୋଟେ ଆରୋଗାଣ୍ଟ ଲୋକ। He does not deserve to a minister, he does not deserve to a public representative. ପ୍ରଥମେ ଆପଣ ଜାଣିବା ଦରକାର, ଆପଣ ସେ ମିନିଷ୍ଟର ହୁଅନ୍ତୁ, ପ୍ରାଇମ୍ ମିନିଷ୍ଟର ହୁଅନ୍ତୁ, ଯିଏ ହୁଅନ୍ତୁ, you are a representative of the public. You should behave like a representative, not as a minister. ତମେ ରାଜା ନୁହଁ ଏଠି, ତମେ ଏଠି ଗୋଟେ ପିପୁଲ୍ସ ରିପ୍ରେଜେଣ୍ଟେଟିଭ୍। ଯେଉଁଠି ମୋଦି ସରକାର, ମୋଦିଜୀ ଯାଇକି ଯେଉଁ ଇଏ ମାନଙ୍କର ଗୋଡ଼ ଧୋଉଛନ୍ତି, ତମ ପାଖରେ ସେ ଇଏ କାହିଁ, ସେ ଗୁଣ କାହିଁ? ଯଦି ତମେ କହୁଛ ତାଙ୍କୁ ତମେ ଆଦର୍ଶ ମାନୁଛ ତମ ଦଳ, ତାହେଲେ ତମ ପାଖରେ ସେ ଇଏ କାହିଁ? ତମେ ଲୋକମାନଙ୍କୁ ଏଭଳିଆ ବ୍ୟବହାର କରିବ, ମିଡ଼ିଆକୁ ଏଭଳିଆ ବ୍ୟବହାର କରିବ କାହିଁକି? ଯେଉଁଠି ଗର୍ବ ଯେଉଁଠି ଥରେ ଆସିଗଲା ଆଜ୍ଞା, ତାଙ୍କର ପତନ ଆରମ୍ଭ ହେଇଗଲା। ତେଣୁ ଆମମାନଙ୍କୁ ଗୋଟେ ସେଇଦିନଠୁ ଆମେ ତାଙ୍କ ପାଖକୁ ବି ଯାଇନୁ। କାହିଁକି ନା ଆମେ କାହା ପାଖରେ ତେଲ ମାରିବା ଦରକାର ନାହିଁ। ଆମେ ଯଦି ଏକଜୁଟ ହେଇକି ରହିବା, ସରକାର ଆମ ପାଖକୁ ଆସିବେ। ଯେକୌଣସି ବେଆଇନ ହେଉଛି ତାକୁ ଆମେ ରୋକିବା। ଆପଣଙ୍କୁ ଗୋଟେ ଜିନିଷ କହି ରଖୁଛି, ଆପଣମାନେ କେହି ଜାଣିଥିବେ କି ନ ଜାଣିଥିବେ, ଏଇ ଯେଉଁ ରେରା ଆଇନ ଯାହା ଯୋଗୁରୁ ଆମେ ସମସ୍ତେ ଆଜି ଏତେ ପ୍ରଭାବିତ, ମଧ୍ୟପ୍ରଦେଶ ଗଭର୍ଣ୍ଣମେଣ୍ଟକୁ ତାଙ୍କର ରେରାର ଚେୟାରମ୍ୟାନ୍ ଗୋଟେ ଚିଠି ଲେଖିଲେ। ସେ ଚିଠି ଆମ ପାଖରେ ଏବେ ଆସି ପହଞ୍ଚି। ମଧ୍ୟପ୍ରଦେଶ ଗଭର୍ଣ୍ଣମେଣ୍ଟକୁ ଯେଉଁଟା ଓଡ଼ିଶାରେ ହେଇଛି ସେଇ ସିମିଲାର ଜିନିଷ ଏଠି ଆମର କ'ଣ ରେରା ମଝିରେ ମଝିରେ ଗୋଟେ ଗୋଟେ ଚିଠି ଲେଖିଦେଉଛି, ସେ ସବ୍ ରେଜିଷ୍ଟ୍ରରମାନଙ୍କୁ ମନା କର, ପାର୍ଟ ପ୍ଲଟ୍ ହେଇପାରିବନି, ଏଇଟା ହେଇପାରିବନି, ସେଇଟା ହେଇପାରିବନି, ସେଇଟା ହେଇପାରିବନି। ମଧ୍ୟପ୍ରଦେଶ ଗଭର୍ଣ୍ଣମେଣ୍ଟକୁ ଗୋଟେ ଚିଠି ଲେଖିଲେ ରେରା ଚେୟାରମ୍ୟାନ୍ ଯେ ଆପଣ ସବ୍ ରେଜିଷ୍ଟ୍ରରମାନଙ୍କୁ ଇଏ କରନ୍ତୁ, ସେ ବନ୍ଦ କରିବେ ଏ ରେଜିଷ୍ଟ୍ରେସନ୍, ଆଉ ଏଇଭଳିଆ ଏଭଳିଆ ଇଏ ଏଗୁଡ଼ା ରେରା ଆକ୍ଟକୁ ଭାୟୋଲେଟ୍ କରୁଛି, ଅମକ କରୁଛି, ସମକ କରୁଛି ଲେଖିଲେ। ତାଙ୍କର ସ୍ପେଶାଲ ସେକ୍ରେଟାରୀ ଅର୍ବାନର ଯେଉଁ ରିପ୍ଲାଇଟି ଦେଇଛନ୍ତି, ସେ ରିପ୍ଲାଇଟି ପଢ଼ିଲେ ଆପଣଙ୍କ ମନ ଖୁସି ହେଇଯିବ। ସିଏ ତାଙ୍କୁ ଧାରା ପ୍ରତ୍ୟେକ ଧାରା ହିସାବରେ ବତେଇ ଦେଇଛନ୍ତି, ତାଙ୍କର ଔକାତ ଦେଖାଇ ଦେଇଛନ୍ତି ଯେ ରେରା ଆକ୍ଟରେ ତମର କାର୍ଯ୍ୟ କ'ଣ, ତମେ କିଏ, ଏବଂ ଏ ଟାଇପ୍ର ଜିନିଷ ଯଦି ତମେ ଆମଠୁ ଆଶା କରୁଥାଅ ତାହେଲେ ଏଇଟା ତମର ଭୁଲ। ସେ ଲାଷ୍ଟ ଲାଇନ୍ଟା ଆପଣଙ୍କୁ ପଢ଼ିକି, ଗୋଟେ ଲାଷ୍ଟ ପାରାଗ୍ରାଫ ଆପଣଙ୍କୁ ପଢ଼ିକି ଶୁଣେଇ ଦେଉଛି, ଆପଣମାନେ ଜାଣିପାରିବେ ଯେ ଆମର ଓଡ଼ିଶାରେ କ'ଣ ଚାଲିଛି ଏବଂ ବାହାର, ସେଇଟା ତ ଗୋଟେ ସେଣ୍ଟ୍ରାଲ ଆକ୍ଟ, ତାହେଲେ ବାହାର ଷ୍ଟେଟ୍ରେ କ'ଣ ଚାଲିଛି ଆଉ ଓଡ଼ିଶାରେ କ'ଣ ଚାଲିଛି। କାହିଁକି ଏମାନଙ୍କୁ ପାଠ ଜଣା ନାହିଁ, ନା ତ ମିନିଷ୍ଟରକୁ ଜଣା ଅଛି ନା ଅଧିକାରୀଙ୍କୁ ଜଣା ଅଛି, ଯାହାଫଳରେ କି ସେ ରେରା ଉପରେ ତ ରେରା ପାଖରେ ତମ ମୁଣ୍ଡ ବିକି ଦେଇଛ। ପୁରା ଚିଠିଟି ତ ବହୁତ ବଡ଼, ଖାଲି ତାର ଲାଷ୍ଟ ପାରାଗ୍ରାଫଟି ଆପଣଙ୍କୁ ପଢ଼ିକି ଶୁଣେଇବି। It should also be seen that the RERA Act provides for penalties and imprisonment in case of violation of its provisions. But it does not provide for refusal of registration or nullification of any sale carried out. ସେ କହିଲେ ଯେ ରେରା ଆକ୍ଟରେ ଯଦି ରେରା ଆକ୍ଟ କିଏ ଭାୟୋଲେଟ୍ କରୁଛି, ଆପଣ ତାକୁ ପେନାଲ୍ଟି ଦେବେ, ଇମ୍ପ୍ରିଜନମେଣ୍ଟକୁ ଦେବେ, କ'ଣ କରିବେ ସେଇଟା ଆପଣଙ୍କର କାମ ଅଛି, ସେଥିପାଇଁ ପ୍ରୋଭିଜନ୍। କିନ୍ତୁ ରେରା ଆକ୍ଟରେ ଏମିତି କୌଣସି ପ୍ରୋଭିଜନ୍ ନାହିଁ ଯେଉଁଟାକି ସେଲ୍ did registration କରିବାକୁ ମନା କରିହେବ କିମ୍ବା କୌଣସି ସେଲ୍ did ହେଇଥିଲେ ତାକୁ ଭଏଡ଼ କରିହେବ। Perhaps keeping this in mind, the chairman of Madhya Pradesh Real Estate Regulatory Authority did not expect to impose any kind of restriction in his letter. ଏଇ ଜିନିଷକୁ ମାଇଣ୍ଡରେ ରଖିକି ମଧ୍ୟପ୍ରଦେଶର ରେରାର ଚେୟାରମ୍ୟାନ୍ ଏ ଆଶା କରନ୍ତୁନି କୌଣସି ପ୍ରକାର ରେଷ୍ଟ୍ରିକ୍ସନ୍ ଲଗେଇବାକୁ। ମାନେ କେଉଁ ଧରଣର ଚିଠି ଦେଖନ୍ତୁ। But in your letter, such an expectation is stated which is not legally sustainable. ଆପଣଙ୍କର ମଧ୍ୟପ୍ରଦେଶ ରେରାର ଅଥରିଟି କୌଣସି ପ୍ରକାର ଏଭଳିଆ ଆଶା ରଖନ୍ତୁନି ଆମଠୁ, ଏବଂ ଯେଉଁ ଆଶା ରଖିଛନ୍ତି that is legally not sustainable. ତାମାନେ ପୁରା କ୍ଲିଅର କଟ୍ ତାକୁ ତା ଔକାତ ଦେଖେଇ ଦେଇଛି। ଆମର ଏଠି ଯଦି ରେରା ଗୋଟେ କୌଣସି ଚିଠି ଲେଖିକି ଦେବ, ସାଙ୍ଗେ ସାଙ୍ଗେ ଆମର ଜଣେ ଆଡ଼ିସନାଲ ସେକ୍ରେଟାରୀ ଅଛନ୍ତି ଏଠି ଆପଣଙ୍କର ରେଭିନ୍ୟୁ ଡିପାର୍ଟମେଣ୍ଟର, ସିଏ ସାଙ୍ଗେ ସାଙ୍ଗେ ତାକୁ ପୋଷ୍ଟ ଅଫିସ ଭଳିଆ ତାଙ୍କ ପାଖକୁ ଆସିଲା, ସେ ସାଙ୍ଗେ ସାଙ୍ଗେ ପଠାଇଦେବେ ଏଠି ସବ୍ ରେଜିଷ୍ଟ୍ରରଙ୍କୁ। ଏମାନଙ୍କର ବୁଦ୍ଧି ସୁଦ୍ଧି କିଛି ନାହିଁ, ଆଇନ ବୁଝିବାର ନାହିଁ କି ଆଇନ ବିଷୟରେ ପଢ଼ିକି ନିଜେ ଜାଣିବାର ବି କିଛି ନାହିଁ। ଯଦି ଏ ଜିନିଷଟା ଆମ ପାଖକୁ ଆସିଗଲା, ଆସିପାରୁଛି, ତମ ପାଖକୁ ଆସିପାରୁନି, ତମେ ଜାଣିନ କିଛି ଏ ବିଷୟରେ। ତେଣୁ ସେମାନେ ଏଠି କ'ଣ ହେଇଛି, ଏଭଳିଆ ଗୋଟେ ଅବସ୍ଥା ହେଇଛି, ଏଠି ସବୁ ମିଲିଭଗତରେ ଚାଲିଛି। ସବରେଜିଷ୍ଟର ଅଫିସରୁ ଯେଉଁ କୋଟି କୋଟି ଟଙ୍କା ରୋଜଗାର ହେଉଥିଲା, ଯେଉଁ ଆଜି ଗୋଟେ ଗୋଟେ ଡିଡ୍କୁ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ନେଉଥିଲେ, ସେ ସବରେଜିଷ୍ଟର ଆଜ୍ଞା ଏକୁଟିଆ ନେଇକି ପଳାଉନଥିଲା, ସେ ସବରେଜିଷ୍ଟର ହିଁ ବାଣ୍ଟୁଥିଲା।
ତେଣୁକରି ସେ ସବ୍ ରେଜିଷ୍ଟର ବାଣ୍ଟିବା ଭିତରେ ଯେଉଁ କୋଟେରୀ ଗ୍ରୁପ୍ ତାଙ୍କର କାମ କରୁଛନ୍ତି, ସେ କୋଟେରୀ ଗ୍ରୁପ୍ ମିନିଷ୍ଟରଙ୍କୁ ଡାଇଭର୍ଟ କରିକି ଆଜି ଏଇ ଜିନିଷଟି କରିଛି ଯେ 22A(1)(c) ଯଦି ହଟିଯାଏ, ତାହେଲେ ଆମର ଆମ ହାତ ବି ଖାଲି, ଆପଣଙ୍କ ହାତ ବି ଖାଲି। ତ ଏଇ ଯେଉଁ ଜିନିଷଟି ଆପଣ 22A(1)(c) ଏମିତି ଗୋଟେ ତା ଦେହରେ ଯୋଡ଼ିଲେ, 2013ର ଆମେଣ୍ଡମେଣ୍ଟ, ଆପଣମାନେ ଆଇନ ବିଷୟରେ ଯେହେତୁ ଆପଣ କୋଟି କୋଟି ଟଙ୍କାର ବିଜନେସ୍ କରୁଛନ୍ତି, ଆପଣମାନଙ୍କର ମଧ୍ୟ ଆଇନ ବିଷୟରେ କିଛି ଧାରଣା ଥିବା ଦରକାର। ଓଭରଅଲ୍ ଧାରଣା ରହିବ, ଏବେ ଡିପ୍କୁ ଆପଣ ଯାଆନ୍ତୁନି, କିନ୍ତୁ ଓଭରଅଲ୍ ଧାରଣା ରହିବା ଦରକାର। 2013ର ଆମେଣ୍ଡମେଣ୍ଟ ଯେଉଁଟାକି ଗୋଟେ state amendment, Indian Registration Act ଗୋଟେ ସେଣ୍ଟ୍ରାଲ ଆକ୍ଟ ଏବଂ ସେଇଟାକୁ ଯେତେବେଳେ ଷ୍ଟେଟ୍ ଆମେଣ୍ଡମେଣ୍ଟ ଆପଣ କରିବେ, ସେଇଟାରେ ପ୍ରେସିଡେନ୍ସିଆଲ କନସେଣ୍ଟ ଥିଲା। ଯେତେବେଳେ ଇଣ୍ଡିଆନ୍ ରେଜିଷ୍ଟ୍ରେସନ ଆକ୍ଟ ଥିଲା, ସେଇଟା ପ୍ରେସିଡେନ୍ସିଆଲ କନସେଣ୍ଟରେ ହେଇଥିଲା। କିନ୍ତୁ ଏଇଟା ବର୍ତ୍ତମାନ ପ୍ରେସିଡେନ୍ସିଆଲ କନସେଣ୍ଟରେ ହେଇନି, ଏଇଟା ଗଭର୍ଣ୍ଣର କନସେଣ୍ଟରେ ହେଇଛି, ଯେଉଁଟାକି ତାକୁ ଓଭରରାଇଡ୍ କରିପାରିବ ନାହିଁ। କାହିଁକି ନା ଆମର ତିନିଟା ଲିଷ୍ଟ ଅଛି, union list, state list, concurrent list। ଆମର ଟ୍ରାନ୍ସଫର ଅଫ୍ ପ୍ରପର୍ଟିଟା କଙ୍କରେଣ୍ଟ ଲିଷ୍ଟରେ ଆସୁଛି। କଙ୍କରେଣ୍ଟ ଲିଷ୍ଟରେ ଯେଉଁ ଆଇଟମଟା ଥିବ, ତା ଉପରେ ଉଭୟଙ୍କର ସମାନ ଅଧିକାର ଅଛି। ଷ୍ଟେଟ୍ର ରୁଲ୍ କରିବାର, ତିଆରି କରିବାର ଅଛି, ସେଣ୍ଟର ବି ରୁଲ୍ ତିଆରି କରିପାରିବ। କିନ୍ତୁ ଯେଉଁଠି କୌଣସି କନଫ୍ୟୁଜନ୍ ଆସିବ, then central rule will prevail, central act will prevail। ତେଣୁ ଏଥିରେ ଅସାମଞ୍ଜସ୍ୟ ରହିଛି, ଅପ୍ରାସଙ୍ଗିକତା ରହିଛି, ଇନକନସିଷ୍ଟେନ୍ସି ରହିଛି। କୌଣସି ବି ଆକ୍ଟ ଆପଣଙ୍କର ପ୍ୟାରେଣ୍ଟ ଆକ୍ଟକୁ ଆପଣ ଇଏ କରିକି ଦୂରରେ ରଖିକି ତା ସହିତ ଇନକନସିଷ୍ଟେଣ୍ଟ କରିକି କୌଣସି ନୂଆ ଆଇନ ଆପଣ ତିଆରି କରିପାରିବେ ନାହିଁ। କୌଣସି ଆକ୍ଟ ଯଦି ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନକୁ ଭାୟୋଲେଟ୍ କରୁଛି, ତାହେଲେ ସେ ଆଇନ ବୈଧ ନୁହେଁ। ଯେଉଁଟାକି right to property, right to property is guaranteed and protected by the Constitution। ଆପଣଙ୍କୁ ଏ ଅଧିକାରଟା କିଏ ଦେଇଛି? ଭାରତୀୟ ସମ୍ବିଧାନ ଦେଇଛି। ସମ୍ବିଧାନ ହେଲା ମୂଳ ପିଣ୍ଡ, ପ୍ରତ୍ୟେକ ଆଇନର ମୂଳ ହେଲା ସମ୍ବିଧାନ। ଆପଣଙ୍କର ଯେତେ ଆପଣ ଆଇନ ଆ ପରେ ବି ତିଆରି କରି କରି ଚାଲିବେ, ସମ୍ବିଧାନର କୌଣସି ପ୍ରୋଭିଜନକୁ ଭାୟୋଲେଟ୍ କରିକି, ତା ସହିତ ବିରୁଦ୍ଧାଚରଣ କରିକି କୌଣସି ଆଇନ ଆପଣ ତିଆରି କରିପାରିବେନି। ଯଦି ବି ତିଆରି କରିବେ, ସେଇଟା ଲିଗାଲି ଭ୍ୟାଲିଡ୍ ହେବ ନାହିଁ। ଆର୍ଟିକଲ 300A କ'ଣ କହିଲା? No person should be deprived of his property save by authority of law। ତା ଅର୍ଥ କ'ଣ ନା କୌଣସି ଲୋକକୁ ତାର ସମ୍ପତ୍ତିଗତ ଅଧିକାରରୁ ଆପଣ ବଞ୍ଚିତ କରିପାରିବେ ନାହିଁ। କେବଳ ଯଦି ବଞ୍ଚିତ କରିବେ, ତାହେଲେ ଲିଗାଲି ବଞ୍ଚିତ କରିବେ। ଅର୍ଥାତ୍ କ'ଣ? ଯେଉଁ ଲିଗାଲି କହିଲେ କ'ଣ? ଆପଣଙ୍କ ଜାଗା ଅଛି, ସରକାର ଚାହିଁବେ ଏଠି ହେଉଛି ଡେଭଲପମେଣ୍ଟ କାମ ହେବ, ଆପଣଙ୍କୁ ଆଡେକୁଏଟ୍ କମ୍ପେନସେସନ୍ ଦେଇକି ଲ୍ୟାଣ୍ଡ ଆକ୍ୱିଜିସନ୍ କରିକି ସେ ଜମିଟା ଆପଣଙ୍କୁ ସେ ନେଇପାରିବେ। କିନ୍ତୁ ବର୍ତ୍ତମାନ ସରକାର କ'ଣ କରୁଛନ୍ତି? କେମିତି ବିନା କମ୍ପେନସେସନରେ ଆପଣ ଗୋଟେ ଜାଗାଟା ନିଆଯାଇପାରେ, ସେ କଥା ଚିନ୍ତା କରୁଛନ୍ତି। ଆପଣଙ୍କର ବର୍ତ୍ତମାନ ଯେଉଁ କରିଛନ୍ତି, ଆପଣ ପ୍ଲଟିଂ କଲେ ପଛପଟ ଲୋକକୁ ରାସ୍ତା ଦେବେ, ତମେ କ'ଣ ପାଇଁ ଅଛ? ଯେଉଁ ଲୋକ ବିକିବ, ତା ବାପା ଥୋଇକି ଯାଇଥିଲା କ'ଣ ଗାଁ ଲୋକକୁ ବାଣ୍ଟିବା ପାଇଁ? ଆଁ ଆରେ ସିଏ ତାର, ମୁଁ ଠିକ୍ ଅଛି, ଗୋଟେ ରାସ୍ତା ଯାଇଛି, ମୋର ଗୋଟେ ପ୍ରପର୍ଟି ଅଛି, ମାର୍ଥାବାବୁର ଗୋଟେ ପ୍ରପର୍ଟି ଅଛି। ମାର୍ଥାବାବୁ ନିଜେ ଘର କରିବ, ତାକୁ ତ କାହା ବାଣ୍ଟିବାର ନାହିଁ। ମୁଁ ପ୍ଲଟିଂ କରିକି ବିକିଦେଲି, ମୁଁ ପଛ ଲୋକକୁ ଦେବି ରାସ୍ତା? ତାହେଲେ କହୁନ, ପଛ ଲୋକକୁ ରାସ୍ତା ଦିଅ, କାହିଁକିନା ସେ ଲୋକଟା ଯିବ କେମିତି ରାସ୍ତା ଦେବ, କିନ୍ତୁ ସିଏ ତୁମକୁ ପଇସା ଦେବ। ତାହେଲେ ଏ କଥାଟା କହିଲେ ଗୋଟେ ତା ଦେହରେ କିଛି ଗୋଟେ ଯୁକ୍ତି ରହନ୍ତା। ତମେ ରାସ୍ତା କରିବ, ତାକୁ ଡେଭଲପ୍ କରିବ, ତା ଦେହରେ ଇଏ କରିବ, କ'ଣ ମାନେ ଡ୍ରେନ୍ କରିବ, ଏସବୁ କରିକି ଦେବ। କ'ଣ ମୁଁ କ'ଣ ଗାନ୍ଧୀ? ମୁଁ ସବୁ ଦେବି? ମୁଁ କେଉଁଠୁ ଆଣିବି? ତ ଏସବୁ ଜିନିଷ ଏମାନେ ସବୁ କାଚ ଘର ଭିତରେ ବସି ଆଇନ ତିଆରି କରୁଛନ୍ତି। ବାସ୍ତବିକତା କ'ଣ ଗ୍ରାଉଣ୍ଡରେ ଏମାନେ ଜାଣନ୍ତି ନାହିଁ। ନହେଲେ ନାହିଁ, ପରଦିନର ଯେଉଁ ଇଏ ପରେ ଆମର ପ୍ରେସ୍ କନଫରେନ୍ସରେ ମନ୍ତ୍ରୀ କହୁଛନ୍ତି ଯେ ନାଇଁ ନାଇଁ, ସବୁ ଅଛି, ସବୁ ଠିକ୍ ଚାଲିଛି, ସବୁଠି ପାର୍ଟ ପ୍ଲଟ୍ ରେଜିଷ୍ଟ୍ରେସନ୍ ହେଉଛି। ତ କିଏ ରେଜିଷ୍ଟ୍ରେସନ୍ ତାଙ୍କୁ କହ, ଆମେ ସସ୍ପେଣ୍ଡ କରିଦେବୁ। ବୁଝିପାରିଲେ ତ? ଏଇ ଯେଉଁ ଜିନିଷ ଆମର ବର୍ତ୍ତମାନ ଗୋଟିଏ ଲକ୍ଷ୍ୟ ରହିବ ଯେ ଖୁବ୍ ଶୀଘ୍ର କେମିତି ଓଡ଼ିଶା ସାରା ବୁଲି ଆମର ଯେତେ ଭାଇ ଅଛନ୍ତି ସମସ୍ତଙ୍କୁ ଏକାଠି କରିବା, କାହାକୁ ଜଣେ ହେଲେ ଆମେ ଛାଡ଼ିବାନି। କାହିଁକି ନା ଆ ଦେହରେ ଆମର ଯିଏ ଯାହାର ପର୍ସନାଲ କେଉଁ ଭଳିଆ ବ୍ୟବସାୟ କରୁଛି, କ'ଣ ହେଉଛି, ତା ଭିତରକୁ ଆମର ଯିବାର ନାହିଁ। କିନ୍ତୁ ଆମର ଡେଭଲପର ଆସୋସିଏସନରେ ଆମେ ସମସ୍ତଙ୍କୁ ଯୋଡ଼ିବା। କାହିଁକି ନା ଯେତେବେଳେ ଆମର ଗୋଟେ ହାତ ତା ମିଶିକି ଯେତେବେଳେ 100 ହାତ କି 500 ହାତ କି 1000 ହାତ ହେଇଯିବ, ସେତେବେଳେ ସେ ହାତ ସାଙ୍ଗରେ ଆଉ ଲଢ଼ିବାକୁ କେହି ନଥିବେ, କେହି ସାହସ କରିବେନି ଆପଣମାନଙ୍କ ସାଙ୍ଗରେ ଲଢ଼ିବା ପାଇଁ। ଯେଉଁଟାକି ଆପଣ କହୁଛନ୍ତି, ଆପଣଙ୍କର ଆଜ୍ଞା ବ୍ରହ୍ମପୁରରେ ଆପଣଙ୍କର ବ୍ରହ୍ମପୁର ଡେଭଲପମେଣ୍ଟ ଅଥରିଟି ଅଛି, ଭୁବନେଶ୍ୱରରେ ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି ଅଛି, କଟକରେ CDA ଅଛି। ଆଚ୍ଛା, ଭୁବନେଶ୍ୱର କଥା କହିବି, ବ୍ରହ୍ମପୁର କଥା ତ ଆପଣଙ୍କୁ କହିବିନି, ଭୁବନେଶ୍ୱର କଥା କହିବି। ଭୁବନେଶ୍ୱରରେ BDA ଆଉ ହାଉସିଂ ବୋର୍ଡ଼ ଘର କରିକି ଦେଇଛନ୍ତି, ପ୍ଲଟିଂ କରି ଦେଇଛନ୍ତି ଜଙ୍ଗଲ ଜମିରେ। ଆଜି ପର୍ଯ୍ୟନ୍ତ ନାଁ ଟ୍ରାନ୍ସଫର ହେଇପାରୁଛି ନା ହେଉନି? ସେଠି କିଏ ଆଜ୍ଞା ଡକାୟତ? ତାହେଲେ ଡକାୟତ କିଏ? ଗଭର୍ଣ୍ଣମେଣ୍ଟ। ତମେ ତା ପ୍ରତି କ'ଣ ହେଇଛ? ଭୀମଟାଙ୍ଗି ହାଉସିଂ ବୋର୍ଡ଼ରେ ଗୋଚର ଜମି ଗୁଡ଼ା ବିକି ଦେଇଛ। ଇଏରେ ଆମର ଏଠି ଆମର କେଉଁଠି ଆମର, ହଁ, ଗୋଚର ଜମିକି ସବୁ ବିକିଛ। ତାହେଲେ ସେଠି ହାଉସିଂ ବୋର୍ଡ଼, ଆମେ ବରମୁଣ୍ଡା ହାଉସିଂ ବୋର୍ଡ଼ ବି ଗୋଚର ଜମି ତ, ଗୋଚର ଜମିକି ତମେ ବିକି ଦେଇଛ। ତମେ ଏଠି ଲୋକଙ୍କୁ କହୁଛ ଯେ ଡକାୟତ। ତମେ ଆଜି ପର୍ଯ୍ୟନ୍ତ ତାକୁ ଠିକ୍ କରିପାରୁନ।
ନେଇନି ଆସିନି ଆଜ୍ଞା, ପଇସା ନେଇ ଲୋକ ପେଣ୍ଡିଂ ଅଛି, କେସ୍ ପେଣ୍ଡିଂ ଅଛି। ଡକାୟତ କିଏ?
କିଏ ଡକାୟତ? ଆଚ୍ଛା, ଆଉ ଗୋଟେ ଜିନିଷ ଦେଖନ୍ତୁ, ଭୁବନେଶ୍ୱରର ଆଜି ଯେଉଁ କଳେବର ବଢ଼ିଛି, ସେ ଯେଉଁ କଳେବର ବଢ଼ିବାରେ ଆଜ୍ଞା BDA housing ବୋର୍ଡ଼ର କେତେ ହାତ ଅଛି ଆଉ ପ୍ରାଇଭେଟ୍ ବିଲ୍ଡରଙ୍କର କେତେ ହାତ ଅଛି? ଆଜି ଯେଉଁ ଲକ୍ଷ ଲକ୍ଷ ଲୋକର ଆପାର୍ଟମେଣ୍ଟ ରହୁଛନ୍ତି, ଯଦି ସେ ଆପାର୍ଟମେଣ୍ଟ ଗୁଡ଼ା ସବୁ ଅବୈଧ ହେଇଥାନ୍ତା, ସେଠି ଲୋକ ରହୁନଥାନ୍ତେ। ଯଦି ଏଇ ଜିନିଷ କରିକି ଦେଇଛି, ଭୁବନେଶ୍ୱର କଳେବର ବୃଦ୍ଧିରେ କାହାର ହାତ ଅଛି? ଏଇ ବିଲ୍ଡର ମାନେ ହିଁ ଡେଭଲପ୍ କରିଛନ୍ତି ଭୁବନେଶ୍ୱରକୁ। ଏଇ ବିଲ୍ଡର ମାନେ ହିଁ ଇଏ କରିଛନ୍ତି, ଗ୍ରୋଥ ଆଣିଛନ୍ତି। BDA housing board ଆଣିନି। ତେଣୁ ଆପଣମାନେ ତାଙ୍କୁ ଚୋର କହୁଛନ୍ତି। ଯେତେବେଳେ ଗୋଟେ ଇଞ୍ଜିନିୟର ଘରୁ ଧରା ହେଉଛି, ମନେକର ବ୍ଲାକ୍ ମନି ଧରା ହେଉଛି, ଆପଣ ତ ପୁରା ସବୁ ଇଞ୍ଜିନିୟରଙ୍କୁ କହୁନାହାନ୍ତି ଚୋର। ପ୍ରତ୍ୟେକ ବିଜନେସରେ କାହାର କିଛି ଭୁଲ ଭଟକା ଥାଇପାରେ। ଯଦି 1000 ବିଲ୍ଡର ଭିତରୁ କିଏ କାହାର କେଉଁଠି ଭୁଲ ଭଟକା ହେଲା, ତାପରେ ଏଠି ଲ୍ୟାଣ୍ଡ ମ୍ୟାଟରରେ ବି ଏମିତି ଭୁଲ ଭଟକା ରହିବାର ବି ବହୁତ ଚାନ୍ସ ଅଛି, ଯଦି ସେ ନ ଜାଣିପାରନ୍ତି। ତା ବୋଲି ଆପଣ କହିବେ ସେ ବିଲ୍ଡର ଚୋର, ବିଲ୍ଡର ଇଏ। ତ ଏଇ ଯେଉଁ ଜିନିଷ ଆମକୁ ବଦଳେଇବାକୁ ପଡ଼ିବ। ସେଇ ଯେଉଁ PMG ଛକରେ ଯେତେବେଳେ ମିଟିଂ ହେବ, ସେଇ ଭୁବନେଶ୍ୱର ଯେତେବେଳେ ରାଜ୍ୟର ରାଜଧାନୀ, ରାଜ୍ୟର ହାର୍ଟ ଉପରେ ମିଟିଂ ହେବ, ସେଇଠି ଆମକୁ ଜଣାଇ ଦେବାକୁ ପଡ଼ିବ ଯେ ପ୍ରକୃତ ଚୋର କିଏ। ସରକାର, ଆଜିର ସରକାର ଆପଣମାନେ ଜାଣିଥିବେ, କେତେ ଜଣଙ୍କୁ ଏମ୍ପ୍ଲୟମେଣ୍ଟ ଦେଇପାରୁଛନ୍ତି ଆଜ୍ଞା? ଚାକିରି କେତେ ଜଣଙ୍କୁ ଦେଇପାରୁଛନ୍ତି? ଆପଣ ଚାକିରି କାହାକୁ ଦେଇପାରିବେନି, ଲୋକଙ୍କର ଦାନା ଛଡ଼େଇ ପାରିବେ। ଗୋଟେ ଗୋଟେ ବିଲ୍ଡର ପାଖରେ 30, 20, 50, 100 ଲୋକ କାମ କରୁଛନ୍ତି। ସେମାନେ they are creator of the employment. Total ଆମର ଇଣ୍ଡିଆ ସାରା ଟୋଟାଲ ଏମ୍ପ୍ଲୟମେଣ୍ଟର 15% କ୍ରିଏଟ୍ କରୁଛି ରିଅଲ ଇଷ୍ଟେଟ୍ ସେକ୍ଟର ଟୋଟାଲ ଇଏର। ଆପଣ ଚିନ୍ତା କରନ୍ତୁ, ଯଦି ଟୋଟାଲ ଏମ୍ପ୍ଲୟମେଣ୍ଟ ଯଦି ହେଇଥିବ ଧରାଯାଉ 10 କୋଟି, ତା ଦେହରୁ 1.5 କୋଟି ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ଦେଉଛି କିଏ? ଖାଲି ଆମ ରିଅଲ ଇଷ୍ଟେଟ୍ ସେକ୍ଟର। ଟୋଟାଲ ଜିଡିପିର 8% ଆମେ ଦେଉଛୁ ରିଅଲ ଇଷ୍ଟେଟ୍ ସେକ୍ଟରର। ଏଗ୍ରିକଲଚର ସେକ୍ଟର ଦେଉଛି 16%। ଆପଣ ଚିନ୍ତା କରନ୍ତୁ, ଆମର ଗୋଟେ ଏଗ୍ରିକଲଚରାଲ ଇକୋନୋମି, ଏଗ୍ରିକଲଚର ସେକ୍ଟରକୁ ଆପଣ ସବୁ କିଛି ଦେଉଛନ୍ତି, ସବୁ ସବସିଡ଼ି ଦେଉଛନ୍ତି। ଆପଣ ଧରାଯାଉ ଯେଉଁଟା ଛୋଟିଆ ଉଦାହରଣ ଆପଣ ଦେବି, ଆପଣ ଭଲ ଭାବରେ ବୁଝିପାରିବେ। ଆପଣଙ୍କ ଘରେ ଦୁଇ ପୁଅ ଅଛନ୍ତି, ଯୋଡ଼ିଏ ପୁଅ। ଗୋଟିଏ ପୁଅକୁ ଆପଣ ବହୁତ ଭଲ ପାଆନ୍ତି। ସେ ପୁଅଟି ଘରେ ଅଛି, ତାକୁ ଘରେ ରହିବାକୁ ଦେଇଛନ୍ତି, ଘରୁ ଖାଉଛି ପିଉଛି, ତାକୁ ଆପଣ ପଇସା ଦେଉଛନ୍ତି ଚଳିବାକୁ, ସବୁ କିଛି ଦେଉଛନ୍ତି। ଏସବୁ ସତ୍ତ୍ୱେ ସିଏ ଆଣିକି ଆପଣଙ୍କ ଘରକୁ ମାସକୁ 16 ଟଙ୍କା ଦେଉଛି। ଆଉ ଗୋଟେ ପୁଅକୁ ଆପଣ ତେଜପୁତ୍ର କଲା ଭଳିଆ କରିଦେଇଛନ୍ତି। ସିଏ ତାର ବାହାରେ ବୁଲିକି ଖାଉଛି, ବାହାରେ ଇଏ କରୁଛି, ବାହାରେ ଆପଣଙ୍କଠୁ କୌଣସି ସବସିଡ଼ି ନେଉନି, କୌଣସି ପ୍ରକାର ଇଏ ନେଉନି। ସିଏ କିନ୍ତୁ ମାସ ଶେଷକୁ ଆଣିକି 8 ଟଙ୍କା ଦେଉଛି। ତାହେଲେ କେଉଁ ପୁଅଟା ଭଲ ମୋତେ କୁହନ୍ତୁ? କେଉଁ ପୁଅଟା ଭଲ? ଯାହାକୁ ଆପଣ ଫିଙ୍ଗି ଦେଇଛନ୍ତି, ଯାହାକୁ ଆପଣ କୌଣସି ପ୍ରକାର ଇଏ କରୁନାହାନ୍ତି, ସିଏ ଆପଣଙ୍କୁ 8 ଟଙ୍କା ଆଣି ଦେଉଛି। ଯାହାକୁ ଆପଣ ସବସିଡ଼ି ଦେଇ ଦେଇ ଆପଣଙ୍କର ଘୋରି ହେଇଗଲାଣି ସବୁ, କିନ୍ତୁ ସିଏ ଆପଣଙ୍କୁ 16 ଟଙ୍କା ଦେଉଛି। ସିଏ 8 ଟଙ୍କା ବିନା ଇଏରେ, ତାକୁ କୌଣସି ପ୍ରକାର ଇଏ ଦେଉନାହାନ୍ତି। ତ ଏଠି ପ୍ରଶ୍ନ ଉଠୁଛି ଯେ ସରକାର, ଯେଉଁ ବି ସରକାର ଆସୁ, ଆପଣ ବିଜନେସ୍ କମ୍ୟୁନିଟିକି ଯଦି ଆପଣ ଇଏ କରିବେ, ତାହେଲେ ଦେଶର ଗ୍ରୋଥ ହେଇପାରିବନି। ଦେଶର ଗ୍ରୋଥ କାହା ଉପରେ ଡିପେଣ୍ଡ କରୁଛି? ବିଜନେସ୍ କମ୍ୟୁନିଟି ଉପରେ। ଆପଣଙ୍କର ଗତ ବର୍ଷ ମୁଁ ଯାଇଥିଲି ଆପଣଙ୍କର ଗୁଜୁରାଟ। ଆପଣଙ୍କର ଏଠେଇ ଆପଣଙ୍କ ଫର୍ your information, ଏଠି ଆପଣଙ୍କର ପ୍ଲାଷ୍ଟିକ୍ ବ୍ୟାନ୍ ହେଇଛି, ଏଇ ଯେଉଁ ପଲିଥିନ୍ ବ୍ୟାଗ୍ ଗୁଜୁରାଟରେ ବ୍ୟାନ୍ ନାହିଁ ଆଜ୍ଞା, ଗୁଜୁରାଟରେ ବ୍ୟାନ୍ ନାହିଁ। ଆମେ ଆଶ୍ଚର୍ଯ୍ୟ ହେଲୁ, ଯେଉଁଠି ଗଲୁ ସେଇଟା ପଲିଥିନ୍ ବ୍ୟାଗ୍ରେ ଆମକୁ ଏଇ ଯେଉଁ ନର୍ମାଲ ପଲିଥିନ୍ ବ୍ୟାଗ୍ରେ ସବୁ ଦେଲେ। ଆମେ କହିଲୁ, କ'ଣ ଏଠି ପଲିଥିନ୍ କ'ଣ ଚାଲିଛି? ପଲିଥିନ୍ ଆପଣଙ୍କର ଏଠି ନା ନାଇଁ ତ, ପଲିଥିନ୍ କ'ଣ ପାଇଁ ବ୍ୟାନ୍ ହେବ? ଆପଣ ଚିନ୍ତା କରନ୍ତୁ, ମୋଦି ସରକାର କହୁଛନ୍ତି ଯେ ପଲିଥିନ୍ ମୁକ୍ତ ଇଏ ହେବ, ଅମକ ହେବ, କିନ୍ତୁ ଗୁଜୁରାଟରେ ତ ବ୍ୟାନ୍ ନାହିଁ। ସେମାନେ ତାଙ୍କର ବିଜନେସ୍ କମ୍ୟୁନିଟିକି ଏତେ ଫ୍ରି ହ୍ୟାଣ୍ଡ ଦେଇଛନ୍ତି, ସେମାନେ କେମିତି ଗ୍ରୋ କରିବେ ସେଥିପାଇଁ ସେମାନଙ୍କର ଇଏରେ ମିଲିୟନିୟର ତିଆରି ହେଉଛନ୍ତି। ଆଚ୍ଛା, ଖାଲି ସବୁ ମିଲିୟନିୟର କ'ଣ ସେ ଗୁଜୁରାଟରେ ଭଗବାନ ତାଙ୍କୁ ନେଇକି ସେଇଠି ଜନ୍ମ କରିଦେଉଛନ୍ତି, ଆଉ ଓଡ଼ିଶାରେ କେହି ହେଇପାରିବେନି? ଆମର ମାନସିକତା, ଆମକୁ ଆଜି ମଧ୍ୟ କଙ୍କଡ଼ା ଜାତି ବୋଲି କୁହାହେଉଛି। ଯେଉଁମାନେ ରାଜନେତା, ଯେଉଁମାନେ ଅଛନ୍ତି, ଆମର ତିଆରି କରୁଛନ୍ତି, ଆଇନ କାନୁନ ତିଆରି କରୁଛନ୍ତି, ସେମାନେ କେବେ ହେଲେ ଆମକୁ ଉପରକୁ ଉଠିବାକୁ ଦେଉନାହାନ୍ତି। ପ୍ରତ୍ୟେକ ଜିନିଷରେ ଆମର ଗୋଡ଼ ଟାଣୁଛନ୍ତି। ଭାଇ ଆମର ଦେଖିଲେ, ସରକାର ଦେଖିଲେ ଯେ ଇଏ ବ୍ରହ୍ମପୁରରେ କ'ଣ ଏ ଭାଇ ବହୁତ ଇଏ କରିଗଲେଣି, ଆଙ୍କ ପାଖରେ 200 500 କୋଟି ଟଙ୍କା ହେଇଗଲାଣି, କେଉଁ ବାଟରେ କେମିତି ତାଙ୍କୁ ଡାଉନ୍ କରିକି ପୁରା ତଳ ତଳ କଥା, ସେ କଥା ଚିନ୍ତା କରିବେ। ଆରେ, ସେ ତ ଆମରି ଓଡ଼ିଆ ଭାଇଟା। ଏ ଜିନିଷ ଯଦି ଗୁଜୁରାଟ ସରକାର ରଖିଥାନ୍ତେ, ଆଜି ଅଡାନୀ ଆମ୍ବାନୀ ଆଜି ତିଆରି ହେଇନଥାନ୍ତେ। ତାହେଲେ ଓଡ଼ିଶାରେ କାହିଁକି ଏତେ ଇଏ? ଆମର ରାଜନେତାମାନଙ୍କୁ ଏଇଟା ଆମେ ଜଣେଇ ଦେବାକୁ ପଡ଼ିବ ଯେ କେବଳ ଆଜି ଯଦି ଓଡ଼ିଶା ଏଇଭଳିଆ ଅବହେଳିତ ହେଇକି ରହିଥାଏ, କେବଳ ଆପଣମାନଙ୍କ ପାଇଁ। ବିଜନେସ୍ ଇଏଟାକୁ ସେ ସୁରେଶ ପୂଜାରୀ ଆମକୁ କହିଲେ, ଆପଣମାନେ 2 ବର୍ଷ ବ୍ୟବସାୟ ବନ୍ଦ କରୁନାହାନ୍ତି। କହିଲେ ଆପଣ 2 ବର୍ଷ ବ୍ୟବସାୟ ବନ୍ଦ କରିଦେଉନାହାନ୍ତି। ମୁଁ ତ ଏମିତି ଇଏ କରିଛି, ଆପଣମାନେ ବନ୍ଦ କରିଦେବେ ସବୁ, ବନ୍ଦ କରିଦେବେ ସବୁ। ମାନେ ଗୋଟେ ଲୋକର ପର୍ସନାଲ ଇଗୋ ଏତେ, ସେ କହୁଛି ଗୋଟେ ବିଜନେସଟାକୁ ମୁଁ ବନ୍ଦ କରିଦେବି। ବନ୍ଦ କଲେ କ'ଣ ତାଙ୍କୁ ଇଏ କର? ଆଚ୍ଛା, ଯେଉଁଟାରେ ପ୍ରକୃତ ଲୋକଙ୍କର ଅସୁବିଧା ହେଉଛି, 22A(1)(c), ସେଇଟାକୁ ହଟେଇବାକୁ ନାରାଜ। ଯେଉଁ କଲମ 2 ସଂଶୋଧନ କିଏ କହିଥିଲା ଆଜ୍ଞା? କେଉଁଦିନ କିଏ ଡିମାଣ୍ଡ କରିଥିଲା ନା? ଏଠି ଆଇନ, ନୂଆ ଆଇନ ଲାଗୁ ହୁଏ କେତେବେଳେ? ଯେତେବେଳେ କୌଣସି ରାଜନେତାର କୌଣସି ପର୍ସନାଲ କାମ ଥାଏ। ମୋର ପର୍ସନାଲ କାମ ଅଛି, ମୋ ଗାଁରେ ଏସବୁ ଜିନିଷ ଅଛି, ମୋର କିଛିଟା କଲମ 2 କରେକ୍ସନ୍ ହେବା ଦରକାର, ଏଣ୍ଟାୟାର ଷ୍ଟେଟ୍ର କଲମ 2 କରେକ୍ସନ୍ ହେବ। ବୁଝିପାରୁଛନ୍ତି ନା ନାହିଁ? ତେଣୁ ଏ ଯେଉଁ ଜିନିଷ, ଏ ମାନସିକତା ଆମକୁ ଦୂରେଇବାକୁ ପଡ଼ିବ। ଏବଂ ଯେଉଁମାନେ ଓଡ଼ିଶା, ସେମାନେ ଖାଲି ଆଜ୍ଞା ଆମର ଇଏ କରୁନାହାନ୍ତି, ସେମାନେ ଓଡ଼ିଶାଟାକୁ ତଳକୁ ନେଇଯିବାକୁ ଚାହୁଁଛନ୍ତି। ରିଅଲ ଇଷ୍ଟେଟ୍ ସେକ୍ଟରର କିଛି ସବସିଡ଼ିଆରୀ ସେକ୍ଟର ମଧ୍ୟ ଅଛି। ଆପଣ ଧରାଯାଉ ରିଅଲ ଇଷ୍ଟେଟ୍ ଯେତେବେଳେ ଆପଣଙ୍କର ଫଲ୍ କରିବ, ତା ଦେହରେ ରଡ଼ ସିମେଣ୍ଟ ବ୍ୟବସାୟ, ସାନିଟାରୀ ହାର୍ଡ଼ୱେୟାର ବ୍ୟବସାୟ, ଗ୍ଲାସ୍ ପ୍ଲାଇ ବ୍ୟବସାୟ, ସବୁକିଛି ଆଫେକ୍ଟେଡ଼ ହେବ ଆଜ୍ଞା। ଖାଲି ଆପଣ ଭାବନ୍ତୁନି ଯେ ଏ ବିଲ୍ଡରରେ, ଏ ବିଲ୍ଡର ଯେଉଁ ପଇସା ରୋଜଗାର କରୁଛି, ଏ ଭାଇ ଯେଉଁ ପଇସା ରୋଜଗାର କରୁଛନ୍ତି, ଧରାଯାଉ ଫ୍ଲାଟ୍ ଇଏ କରିକି, ଆଉ ଜଣେ ଯେଉଁ ଗ୍ଲାସ୍ ପ୍ଲାଇ ଦୋକାନ କରିଛି, ସିଏ ବି କିଛିଟା ରୋଜଗାର କରୁଛି। ଯିଏ ହାର୍ଡ଼ୱେୟାର ସାନିଟାରୀ ଦୋକାନ କରିଛି, ସିଏ ବି ଆଙ୍କଠୁ କିଛି ରୋଜଗାର କରିଛି, କିନ୍ତୁ ସିଏ ରିଅଲ ଇଷ୍ଟେଟ୍ କରୁନି ଆଜ୍ଞା। ଏ ଜିନିଷ ଏମାନଙ୍କର ମୁଣ୍ଡରେ ନାହିଁ ଯେ ଯଦି ଆମେ ୟାକୁ ଅବହେଳା କରିବୁ, ଆଉ 10ଟା ସେକ୍ଟର ମଧ୍ୟ ଅବହେଳିତ ହେଇକି ରହିବ। ତେଣୁ ଆମର ମୁଖ୍ୟ କାର୍ଯ୍ୟ ଏଇଆ ହେବ। ଆ ଦେହରେ ବହୁତ ସମସ୍ୟା ଆଜ୍ଞା ଆଗକୁ ଆସିବ। ଏଇ 4/9ରେ ଆଉ ଗୋଟିଏ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଗୋଟେ ନୋଟିଫିକେସନ୍ ଆଣିଛି, ଯେଉଁଟାକି ବିମଳେନ୍ଦୁ ପ୍ରଧାନ ସୁପ୍ରିମକୋର୍ଟରେ ଗୋଟେ କେସ୍ ଫାଇଲ୍ କରିଥିଲେ। ସୁପ୍ରିମକୋର୍ଟ ତା ଦେହରେ ଗୋଟେ ଗାଇଡ଼ଲାଇନ୍ସ ଦେଇଛନ୍ତି ଯେ ଏୟା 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 ତମେ କରିବ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ସେଇଟା 2024 ଡିସେମ୍ବରରୁ ଦେଇସାରିଲେଣି। କିନ୍ତୁ ଓଡ଼ିଶାର କୌଣସି ବିଲ୍ଡର ହୁଅନ୍ତୁ, କୌଣସି ବିଲ୍ଡରର କୌଣସି ଅର୍ଗାନାଇଜେସନ୍, ଧରାଯାଉ କ୍ରେଡାଇ, ଆମେ ବର୍ତ୍ତମାନ ଆମେ ତ ନୂଆ ଆରମ୍ଭ କରିଛେ, ଆମର ରେଜିଷ୍ଟ୍ରେସନ୍ ଆସିନି, ଆମେ ଯାଇକି ସେଠି ପକ୍ଷ ହେଇପାରିବାନି, କିନ୍ତୁ ସେମାନଙ୍କର ଅଛି। ତମେ ଆଜି ପର୍ଯ୍ୟନ୍ତ ସେଠି ଗୋଟେ ଇଣ୍ଟରଭେନର ହେଲନି, ଯାହାଫଳରେ କି ସିଏ ବାରମ୍ବାର ଇଏ କଲା, ଇଏ କଣ୍ଟେମ୍ପ୍ଟ ଫାଇଲ୍ କରିବାକୁ ଗଲା ଏବଂ ତା ଉପରେ ବର୍ତ୍ତମାନ ୟାଙ୍କୁ ଚିଠି ହେଲା, ଇଏ ବର୍ତ୍ତମାନ ସେଇଟାକୁ ଆଡପ୍ଟ କରିଦେଲେ, ଯେଉଁଥିରେ କି ଆପଣଙ୍କର ଆଉ ବ୍ୟାଙ୍କ ଲୋନ୍ ନେଇପାରିବେନି, ବ୍ୟାଙ୍କ ଲୋନ୍ ନେଇପାରିବେ ନାହିଁ। ଆପଣମାନେ ଯିଏ ସବୁ କରୁଛନ୍ତି, ଏବେ ଗୋଟେ ଟୁଲୁ ବାବୁ ମୋତେ ଗୋଟେ ଦେଖାଉଥିଲେ ମେସେଜ ଗୋଟେ ଆସିଥିଲା ଯେ କ୍ରେଡାଇର ସବୁ ଲୋକ ଯାଇକି ଜଏନ୍ କରିଗଲେ। ଆଉ ଗୋଟେ କ'ଣ ସେଥିରେ ଲେଖା ହେଇଛି, ଆଉ ଗୋଟେ କେଉଁ ଅର୍ଗାନାଇଜେସନ୍ ତାଙ୍କର ଇଏ କରିଛନ୍ତି, ସେଥିରେ ବର୍ତ୍ତମାନ ସବୁ ଜଏନ୍ କଲେ, କ୍ରେଡାଇରୁ ଇଏ କଲେ। କାହିଁକି ନା ଆମର ଯଦି ଗୋଟେ ସଂସ୍ଥା କରିକି ଆମର ଯେଉଁମାନେ ମେମ୍ବର ତାଙ୍କର ସ୍ୱାର୍ଥର ଆମେ ରକ୍ଷା କରିପାରିବାନି, ତାହେଲେ ସେ ସଂସ୍ଥା କରିବାର କିଛି ଆବଶ୍ୟକତା ନାହିଁ। କାହିଁକିନା ପ୍ରତ୍ୟେକ ସଂସ୍ଥାର କିଛି ଏମ୍ସ ଆଣ୍ଡ ଅବଜେକ୍ଟିଭ ଥିବା ଦରକାର। ଯଦି ଆମର ଲକ୍ଷ୍ୟ କିଛି ନାହିଁ, ଆମର ସଂସ୍ଥା କରିବାର ଆବଶ୍ୟକତା ନାହିଁ। ତେଣୁ ଏ ଯେଉଁ ଜିନିଷ ବର୍ତ୍ତମାନ ହେଉଛି, ବର୍ତ୍ତମାନ ଆପଣଙ୍କର ଦେଖିବେ ସେ ଏଇଟା ମଧ୍ୟ ଆମେ ଗ୍ରୁପରେ ପଠେଇଦେବି, ପଠେଇଛି ବୋଧେ, ଗ୍ରୁପରେ ବି ପଠା ହେଇଛି ବୋଧେ ଆମର ଇଏରେ। ତ ସେଥିରେ ଦେଖିବେ ସିଏ ଏତେ ଜିନିଷ ଲାଗୁ ଇଏ କରିଛନ୍ତି ଯେ ଆପଣ ଅକୁପାନ୍ସି ସାର୍ଟିଫିକେଟ୍ ନେଲା ପରେ ତାପରେ ଯାଇକି ବ୍ୟାଙ୍କ ଲୋନ୍ ଦେବ। ତା ଅର୍ଥ କ'ଣ କୁହନ୍ତୁ ମୋତେ? ଅକୁପାନ୍ସି ସାର୍ଟିଫିକେଟ୍ କେତେବେଳେ ମିଳିବ? ଆପଣଙ୍କର ଯେତେ ଘର କମ୍ପ୍ଲିଟ୍ ହେଇସାରିବ, ସବୁକିଛି ସରିବ, ସିଏ ଯାଇକି ଇଏ କରିବେ। ଯଦି ଆପଣଙ୍କର କୌଣସି ପ୍ରକାର ଟିକିଏ ଡେଭିଏସନ୍ ଥିବ, ଅକୁପାନ୍ସି ସାର୍ଟିଫିକେଟ୍ ଦିଆହେଇପାରିବ ନାହିଁ। ଆପଣମାନେ ଯିଏ ବିଲ୍ଡର କି କେହି ଯଦି ଆମର ଏଠି ମାନେ ଆପାର୍ଟମେଣ୍ଟ ରିଲେଟେଡ଼ ଇଏ ଥିବେ, ବୋଧେ ଜାଣିଥିବେ ଯେ ଆପଣଙ୍କର ପ୍ଲାନ୍ ଆପ୍ରୁଭ୍ ହେଇଗଲା ପରେ ମଧ୍ୟ ଆପଣ ଯେତେବେଳେ ତିଆରି କରନ୍ତି, ସେତେବେଳେ ବିଭିନ୍ନ ପ୍ରୋବ୍ଲେମ୍ ଆସେ। ଦରକାର ପଡ଼ିଲେ ସେ ପ୍ଲାନ୍ ଟିକେ ଏପଟ ସେପଟ କରିବାକୁ ଆପଣଙ୍କୁ ପଡ଼େ। କାହିଁକିନା ଯେତେବେଳେ ଷ୍ଟ୍ରକ୍ଚରାଲ ଇଞ୍ଜିନିୟର ଯେତେବେଳେ ସେଟାକୁ ଫିଲ୍ଡରେ ଏକ୍ଜିକ୍ୟୁଟ୍ କରିବ, କେତେବେଳେ ଗୋଟେ କଲମଟେ ଟିକେ ଏପଟକୁ ଯିବ, କେତେବେଳେ ଗୋଟେ ଇଏ ଯିବ, ଏସବୁ ଜିନିଷ ହେବ ଆଜ୍ଞା। ଡେଭିଏସନ୍ ମଷ୍ଟ। ଆପଣଙ୍କର ଏଇଟା ହେଉଛି ଆର୍କିଟେକ୍ଚରାଲ ପ୍ରିନ୍ସିପଲ୍। ଆପଣଙ୍କର ଯାହା କାଗଜ କଲମରେ କରିଥାଏ, ଫିଲ୍ଡରେ ସେଇଟାକୁ ନେଲା ବେଳକୁ କେଉଁଠି ଟିକେ ଏପଟ ସେପଟ 19-20 ମଧ୍ୟ ହେବ। ତାହେଲେ ସେତେବେଳେ ଆପଣ ତାକୁ କ'ଣ କରିବେ ନା ଆଉ ଅକୁପାନ୍ସି ସାର୍ଟିଫିକେଟ୍ ଦେବେନି। ତାହେଲେ ସେ ଲୋକଟା 200 କୋଟି ଟଙ୍କା, 500 କୋଟି ଟଙ୍କା ଖର୍ଚ୍ଚ କରିକି ସେ ଘର କରିଥିବ, ତାପରେ ତାକୁ ଅକୁପାନ୍ସି ସାର୍ଟିଫିକେଟ୍, ସେ କ'ଣ ଏଟା କାନ୍ଧରେ ବୋହିକି ନେବ ତା ଗାଁକୁ? କାହାକୁ ବିକିପାରିବନି। ତ ଏ ଯେଉଁ ସବୁ ନିୟମ ଆଣୁଛନ୍ତି ଆମକୁ, ଆମେ ଏଭଳିଆ ଗୋଟେ ସମୟରେ ଏକଜୁଟ ହେଲେ ଯେଉଁଠିକି ବହୁତ ପ୍ରକାର ଅଳିଆ ହେଇଯାଇଛି, କିନ୍ତୁ ଆମକୁ ସଜାଡ଼ିବାକୁ ପଡ଼ିବ। କିଛି ସମୟ ଲାଗିବ, କିନ୍ତୁ ଆମକୁ ନିରନ୍ତର ପ୍ରୟାସ ଜାରି ରଖିବାକୁ ପଡ଼ିବ ଏବଂ ଆକୁ ସଜାଡ଼ିବାକୁ ପଡ଼ିବ। ଏବଂ ପ୍ରଥମ କାମ ହେଲା ଆମେ କେତେ ଦୂର ଆମର ଭାଇମାନଙ୍କୁ ସମସ୍ତଙ୍କୁ ଯେତେ ଶୀଘ୍ର ଏକାଠି କରିପାରିବା, ତାହେଲେ ଯାଇକି ଆମେ ଆଗକୁ ବଢ଼ିପାରିବା। ତେଣୁ ଆଉ ବେଶୀ ସମୟ ଆପଣମାନଙ୍କର ନେବିନି। ଆଜିର ଏଇ ଯେଉଁ ସଭାରେ ଯେଉଁମାନେ ସବୁ ଉପସ୍ଥିତ ଅଛନ୍ତି, ଆସିକି ନିଜର ସମୟ ବାହାର କରି ସମସ୍ତଙ୍କୁ ଧନ୍ୟବାଦ। ଏବଂ ଆଗାମୀ ଦିନରେ କେମିତି ଆମର ଏଇ ସଂଘକୁ ଆଗେଇ ନେଇଯିବା ଏବଂ ଆମର ନିଜର ଯାହା ଡିମାଣ୍ଡ, ଯାହା ଏ ଭାଇ ଆମର ଯେଉଁ କହିଲେ ଭାଲୁଏସନ୍ କଥା ହୁଅନ୍ତୁ, ଆ ଦେହରେ ବହୁତ ଜିନିଷ ଆଜ୍ଞା ଅଛି, ଗୋଟେ ନୁହଁ। ଆମର କେବଳ 22A ନୁହଁ କି ଭାଲୁଏସନ୍ ନୁହଁ ଗୋଟେ, ଆ ଦେହରେ ବହୁତ ଇସ୍ୟୁ ଅଛି ଏବଂ ଆଗକୁ ଆସିବ ମଧ୍ୟ। ତେଣୁକରି ପ୍ରତ୍ୟେକ ଇଏରେ ଯେତେବେଳେ କୌଣସି, ହଁ, ଆଉ ଗୋଟେ ଜିନିଷ ଆପଣଙ୍କୁ କହି ରଖେ, ଆମର ଏ ବାବଦରେ ଅଲରେଡ଼ି ହାଇକୋର୍ଟର ଯେଉଁମାନେ ଭଲ ଭଲ ଆଡ଼ଭୋକେଟ୍, ତାଙ୍କ ସାଙ୍ଗରେ ଦୁଇଥର ବିଚାର ବିମର୍ଶ ସରିଛି, ତାଙ୍କ ସାଙ୍ଗରେ ବସି ସାରିଛୁ ଏବଂ ଡ୍ରାଫ୍ଟିଂ ମଧ୍ୟ ସରିଯାଇଛି ଏବଂ ସେ କେସ୍ ମଧ୍ୟ ଫାଇଲ୍ ଖୁବ୍ ଶୀଘ୍ର ଦିନେ ଦୁଇ ଦିନ ଭିତରେ ସବୁ ହେଇଯାଉଛି। 22A ଉପରେ ବି ବିମଳେନ୍ଦୁ ପ୍ରଧାନ ଯେଉଁ ଓଲ୍ଡ ଆପାର୍ଟମେଣ୍ଟସ୍ ଯେଉଁ ଇଏ କରିବା ପାଇଁ, ଆପଣ ଦେଖନ୍ତୁ ଆଜ୍ଞା, ଗୋଟେ ଛୋଟ ଜିନିଷ ଆପଣଙ୍କୁ କହିବି। 22A ଏ ଯେଉଁ ଆପଣଙ୍କର Apartment Ownership Act, Apartment Ownership Act 2023 ଯେଉଁ ହେଲା, ତା ଦେହରେ ସେକ୍ସନ୍ 2(1ରେ କହିଲା, all apartments or buildings constructed before or after this act. Before ମାନେ କ'ଣ ହେଲା? ଏଇଟା ହେଇଗଲା ରିଟ୍ରୋସ୍ପେକ୍ଟିଭ। ପୁଣି ରିଟ୍ରୋସ୍ପେକ୍ଟିଭ କେଉଁ ପର୍ଯ୍ୟନ୍ତ ନା to the unlimited time, for the unlimited time retrospect ହେଲା। ମାନେ ଯେବେ ଏଇ ଯୀଶୁ ଖ୍ରୀଷ୍ଟ ଅମଳରୁ ଯିଏ ଘର ଯାହାର ଥବ, ତାକୁ ବି ଲାଗୁ ହେବ। ହେଁ, ତେଣୁ ଇଏ କି ପ୍ରକାର ଆଇନ? ଏଇଟା ଗୋଟେ ଜିନିଷ। ଆଚ୍ଛା, ଯଦି ଏଇଟା ହେଲା, ପୁଣି କ'ଣ କଲେ ନା ସରକାର ଗୋଟିଏ ତାକୁ ନିୟମ ଆଣିଲେ। ସେତେବେଳେ ମଧ୍ୟ ଆମେ କହିଥିଲୁ କାହାକୁ, ଆମର ରେଭିନ୍ୟୁ ମିନିଷ୍ଟର, ସାର୍ ଏଇଟା ଆମେଣ୍ଡମେଣ୍ଟ କରିଦିଅନ୍ତୁ, ଇଏ ତ ଚାଲିଛି, ଆମେଣ୍ଡମେଣ୍ଟ କରିଦିଅନ୍ତୁ, ଯାହାଫଳରେ କି ଆଉ ନହେଲେ ଆମେଣ୍ଡମେଣ୍ଟ ନ କଲେ ସେ ବିମଳେନ୍ଦୁ ଅଛି, ସେ ଯାଇ କେସ୍ କରିଦେବ। ଏଇଆ ନାଁ ବି କୁହାହେଇଥିଲା, ସେ ବି କେସ୍ କରିଦେବ, ଏଠୁ ତାକୁ ଆପଣଙ୍କୁ ଅଟକେଇ ଦେବ। ତ ଏଠୁ ସେ କହିଲା, ମୁଁ ଆଡ଼ଭୋକେଟ୍, ମୁଁ ଜାଣିନି, ତମେ କ'ଣ ମୋଠୁ ବେଶୀ ଜାଣିଛ? ଆମେ ଯାହା କରିବା କଥା କରୁ, ତମେ ଆସି ଚଲଉନ ନହେଲେ ଇଏ ବସିକି ଏଠି ତ ଗଲା। ଯେମିତି ନୋଟିଫିକେସନଟି ବାହାର କରିଛନ୍ତି, 1/2/2025 ନୋଟିଫିକେସନ୍ ବାହାର କଲେ, ସେଇଟା ଗଲା ସବ୍ ରେଜିଷ୍ଟର ପାଖକୁ 2/2ରେ, 3/2ରେ ସେ ଫାଇଲ୍ କରିଛି କେସ୍। ମାନେ 3/2ରେ, 1ରେ ନୋଟିଫିକେସନ୍ ବାହାରିଲେ, ସବ୍ ରେଜିଷ୍ଟର ପାଖକୁ ଯାଇକି ପହଞ୍ଚିଲେ ନାହିଁ, ସବ୍ ରେଜିଷ୍ଟର ପାଖକୁ ପହଞ୍ଚିନି, ସିଏ ଗଲା ଆଡ଼ିସନାଲ ସେକ୍ରେଟାରୀ, ଆଡ଼ିସନାଲ ସେକ୍ରେଟାରୀ IGR ପାଖକୁ 2ରେ ଗଲା, 3ରେ ସେ ଫାଇଲ୍ କରିସାରିଲେଣି କେସ୍ ତାକୁ। ଆଚ୍ଛା, ଯଦି କେସ୍ ଫାଇଲ୍ କଲା, ଏମାନେ ତା ଦେହରେ ମଧ୍ୟ ନିଜେ ସାଉଣ୍ଡ ନୁହନ୍ତି। ଇଏ ସେଇ ଯେଉଁ ଆକ୍ଟରେ ତା ଦେହରେ ଗୋଟେ ପ୍ରୋଭିଜନ୍ ବି ଅଛି, ସେକ୍ସନ୍ 34 ଆଉ 35 ଆପଣ ଦେଖିବେ, ସେଥିରେ ଅଛି ଯେ ଯଦି ଏ ଆକ୍ଟକୁ ଇମ୍ପ୍ଲିମେଣ୍ଟ କରିବାରେ କିଛି ଅସୁବିଧା ହୁଏ, ସରକାର ଚାହିଁଲେ ତାକୁ ତା ଦେହରେ ଚେଞ୍ଜେସ୍ ଆଣିପାରିବେ, but that changes should be within a period of 2 years। ଯେଉଁଟାକି ମୁଁ କାଲକୁଲେଟ୍ କରି ଦେଖିଲେ, ଯେତେବେଳେ ମୁଁ ବି ସେଇଟା ଏତେ କ'ଣ ଦରକାର ସେଇଟା କିଏ ପଢ଼ୁଥିଲା, ଯେତେବେଳେ ଦେଖିଲି ମୁଁ କହିଲି ସେ କ'ଣ ଅଛି ଆ ଦେହରେ, ଦେଖିଲା ବେଳକୁ ସିଏ ତା ଦେହରେ ଗୋଟେ ଇଏ ଅଛି ଯେ 2 ବର୍ଷ ଭିତରେ। ଆଚ୍ଛା, 2 ବର୍ଷ ଭିତରେ ମାନେ ସେଇଟା 23/6/2023ରେ ଲାଗୁ ହେଇଥିଲା। ତେଣୁ 23/6/2025 ପର୍ଯ୍ୟନ୍ତ ଅଛି। ତେଣୁ 1/2ରେ ଯଦି କରିଛନ୍ତି, ତାହେଲେ ମଧ୍ୟ ଠିକ୍ ଅଛି। ଯଦି ସରକାରୀ ଓକିଲ କିଏ ଠିଆ ହେଇକି ଏତିକି କହିଥାନ୍ତା, ମଧ୍ୟ ସେ ଷ୍ଟେ ହେଇନଥାନ୍ତା, ବୁଝିପାରିଲେ କି? ଏବଂ 35ରେ କହି, ସେକ୍ସନ୍ 35ରେ କହିଲେ ଯେ ଯଦି ଗୋଟେ ପର୍ଟିକୁଲାର ସେକ୍ସନକୁ କିମ୍ବା ଗ୍ରୁପକୁ ଏ ଆକ୍ଟରୁ ବାଦ ଦେବାକୁ ଚାହୁଁଛନ୍ତି, ମାନେ ଓଲ୍ଡ ଆପାର୍ଟମେଣ୍ଟ ଯଦି ବାଦ ଦେବାକୁ ଚାହୁଁଛନ୍ତି, ତାହେଲେ the government can issue a notification by a general or special order. ସେଇଟା ମଧ୍ୟ ଅଛି। ତାମାନେ ଏଇଟା କିଛି ଇଏ ହେଇନି, ଭୁଲ। ତ ସେଇ ଜିନିଷଟାକୁ ତମେ ହାଇକୋର୍ଟ ଆଗରେ କହିଲନି କାହିଁକି? ତାପରେ ସେଥିରେ ଅବଶ୍ୟ ଟିକେ ଛୋଟିଆ ଭୁଲଟା ଜିନିଷ ପାଇଁ ଏତିକି ହେଲା, କିନ୍ତୁ ତମର ସରକାରଙ୍କର ତା ପ୍ରତି ଇଏ କାହିଁ, ଉଦାସୀନତା କାହିଁକି ଏତେ? ତମେ ଲୋକ ଗୁଡ଼ାକ ନିଜେ ପୁରୁଣା ଫ୍ଲାଟ୍ ଯିଏ ରେଜିଷ୍ଟ୍ରେସନ କରିବା କଥା, ସେମାନେ କରିପାରୁନାହାନ୍ତି। ତମର ରେଭିନ୍ୟୁ ଲସ୍ ହେଉଛି, ତମର କ'ଣ ଲାଭ ହେଉଛି? ଏବେ ଯେଉଁ ପାର୍ଟ ପ୍ଲଟ୍ ରେଜିଷ୍ଟ୍ରେସନ ବନ୍ଦ ହେଇଛି, ଏଥିରେ ରେଭିନ୍ୟୁ ଲସ୍ ହେଉଛି, ଆମେମାନେ ହଇରାଣ ହେଉଛେ, ସରକାରର ଅଛି, ତାହେଲେ କାହାର ଲାଭ ହେଉଛି କୁହନ୍ତୁ? କାହାର ତ ଗୋଟେ ଲାଭ ହେଉଥିବ। ଯେଉଁ ଲୋକର ଲାଭ ହେଉଛି, ସେ ଲୋକ କରେଇ ଦେଉନାହିଁ। ସରକାର ଆଜ୍ ଏ ହୋଲ୍ ଲସ୍ କରୁଛି, ଜନସାଧାରଣ ତ ଲସ୍ କରୁଛନ୍ତି କରୁଛନ୍ତି ତାଙ୍କର ନିଜର, ତାହେଲେ ପର୍ସନାଲ କାହାର ଗୋଟେ ଲାଭ ହେଉଛି, ଯିଏକି ସେଇଟା କରିପାରିବ। ବାସ୍। ତ ଏ ଯେଉଁ ଜିନିଷ ବର୍ତ୍ତମାନ ଆଉ ବେଶୀ କହିବିନି, ଆପଣମାନେ ସବୁ ଡେରି ହେଇଗଲାଣି ମଧ୍ୟ ବହୁତ। ତେଣୁ ଆମେ ଆଗକୁ କେବଳ ବଢ଼ିବା, ସମସ୍ତଙ୍କୁ ଆମର ନେଇ କେମିତି ଆଗକୁ ବଢ଼ିବା, ସେଇଟା ଆମର ଲକ୍ଷ୍ୟ ହେବା ଦରକାର। ଏବଂ ଆଗାମୀ ଦିନରେ ଏଇ ଯେଉଁ ସଂଘରେ ଆମର, ମୁଁ ଚାହୁଁଛି ଯେ ପ୍ରତ୍ୟେକ ଜାଗାରୁ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରୁ ଲୋକ ଆ ଦେହରେ ଆଡ଼୍ ହୁଅନ୍ତୁ, ଯେଉଁମାନେ ଏଇ ବିଜନେସ୍ରେ ଅଛନ୍ତି, ଏବଂ ଆମର ହାତ ମୁଠାକୁ ଟାଣ କରନ୍ତୁ, ଯାହାଫଳରେ କି ଆମେମାନେ ନିଜର ସ୍ୱାର୍ଥ ରକ୍ଷା କରିପାରିବା ଏବଂ ଗୋଟେ ଭଲ କମ୍ୟୁନିଟି ଗଢ଼ିପାରିବା। ଆମର ଉଦ୍ଦେଶ୍ୟ ନୁହଁ ଯେ ଆମେ ଏକାଠି ହେଇକି କାହାକୁ ଠକିବା କି ଫ୍ରଡ଼୍ କରିବା। ଆମର ଉଦ୍ଦେଶ୍ୟ ହେଲା ଆମର ସ୍ୱାର୍ଥ ରକ୍ଷା କରିବା ଏବଂ ଯେଉଁମାନେ ପରଚେଜର, ସେମାନଙ୍କର ସ୍ୱାର୍ଥ ରକ୍ଷା କରିବା। ଆପଣଙ୍କର ଭୁବନେଶ୍ୱରରେ ଆଜି କାହିଁକି ଆଜ୍ଞା ଏତେ ରେଟ୍ ହେଇଛି କହିଲେ? ରେରା କହିବ ମୁଁ 2 କୋଟି ନେବି, ବିଡ଼ିଏ କହିବ ମୁଁ 5 କୋଟି ନେବି। ବିଲ୍ଡର କ'ଣ ତା ଘରୁ ଆଣିକି ଦେବ? ବିଲ୍ଡର ସବୁ ମିଶାଇଲା ବେଳକୁ ଦିଲ୍ଲୀ ବମ୍ବେଠୁ ହେଇଗଲାଣି ଅଧିକା ରେଟ୍। ତ ଏଇ ଯେଉଁ ଜିନିଷ ଆମକୁ ଚେଞ୍ଜ କରିବାକୁ ପଡ଼ିବ। ତେଣୁ ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଧନ୍ୟବାଦ ପ୍ରଦୀପ ଭାଇ।